ଆଜି 13 ଜୁଲାଇ 2025ର ମୁରଲୀ ଶୁଣିବା। ଓମ୍ ଶାନ୍ତି ଦିଦି।
ଓମ୍ ଶାନ୍ତି। ଆଜି ବାବାଙ୍କର ଅବ୍ୟକ୍ତ ମୁରଲୀ। ସବୁଦିନ ଆମେ ଶୁଣୁଛନ୍ତି ବ୍ୟକ୍ତ ମୁରଲୀ, ରବିବାର, ପ୍ରତି ରବିବାର ହେଉଛି ଅବ୍ୟକ୍ତ ମୁରଲୀ। ବ୍ୟକ୍ତ ମୁରଲୀ ମାନେ ବ୍ରହ୍ମା ବାବା ଥିବା ସମୟରେ ଯେଉଁ ମୁରଲୀ ଶୁଣୁଥିଲେ ଶିବ ବାବା ବ୍ରହ୍ମାଙ୍କ ଦେହରେ ଆସିକି। ଅବ୍ୟକ୍ତ ମୁରଲୀ ମାନେ ବ୍ରହ୍ମା ବାବା ଦେହ ତ୍ୟାଗ କଲା ପରେ ଶିବ ବାବା ବ୍ରହ୍ମା ବାବା ଦୁଇ ଜଣ ଗୁଲଜାର ଦାଦିଙ୍କ ଦେହରେ ଆସି ଯେଉଁ ମୁରଲୀ ଶୁଣାନ୍ତି, ମଧୁବନରେ ଆମେ ବାବା ମିଳନ କରିବାକୁ ଯାଉଛୁ, ତାକୁ କୁହାଯାଉଛି ଅବ୍ୟକ୍ତ ମୁରଲୀ।
ଅବ୍ୟକ୍ତ ମୁରଲୀ।
ୟାର ଓରିଜିନାଲ ଡେଟ୍ ହେଉଛି 3/2/2006, ମାନେ ପ୍ରାୟ 20 ବର୍ଷ 19 ବର୍ଷ ହେଇଗଲା ମୁରଲୀ।
ଜଣେ ଭାଇଙ୍କର ବି କହୁଥିଲେ ଯେ ଅବ୍ୟକ୍ତ ମୁରଲୀ ଟିକେ ଅଧିକ ଟାଇମ୍ ନେଇକି ପଢ଼ାନ୍ତୁ ବୋଲି।
ବୁଝାନ୍ତୁ ବୋଲି କହୁଥିଲେ। ଆଜି ବାବାଙ୍କର ମୁରଲୀର ମହାବାକ୍ୟ ହେଉଛି, ପରମାତ୍ମାଙ୍କର ସ୍ନେହରେ ସମ୍ପୂର୍ଣ୍ଣ ପବିତ୍ରତାରେ ଏଭଳି ସ୍ଥିତି ନିର୍ମାଣ କର ଯେଉଁଥିରେ ବ୍ୟର୍ଥର ଚିହ୍ନ ବର୍ଣ୍ଣ ନଥିବ। ଯାହା ସହିତ ଆମର ସ୍ନେହ ଥାଉଛି, ସେ ଯାହା କହୁଛି, ଯାହା ଚାହୁଁଛି, ଆମେ ସେ ସବୁ ତ୍ୟାଗ କରିବା ପାଇଁ ପ୍ରସ୍ତୁତ ହେଉଛୁ ଆଉ ସବୁ ତ୍ୟାଗ କରୁଛୁ ମଧ୍ୟ। ଏଇଟା ହେଉଛି ପ୍ରକୃତ ସ୍ନେହର ପ୍ରତୀକ। ଯଦି ପ୍ରକୃତରେ ଆମର ପରମାତ୍ମାଙ୍କ ସହିତ ସ୍ନେହ ଅଛି, ପରମାତ୍ମା ଚାହୁଁଛନ୍ତି ସବୁ ପିଲା ମୋ ସମାନ ହୁଅ, ମୁଁ ଯେମିତି ସମ୍ପୂର୍ଣ୍ଣ ପବିତ୍ର ତମେ ମଧ୍ୟ ସମ୍ପୂର୍ଣ୍ଣ ପବିତ୍ର ହୁଅ, ମୁଁ ଯେମିତି ନିର୍ବିକାରୀ ତମେ ମଧ୍ୟ ନିର୍ବିକାରୀ ହୁଅ, ମୁଁ ଯେମିତି ନିରହଙ୍କାରୀ ତମେ ସେମିତି ନିରହଙ୍କାରୀ ହୁଅ। ଯଦି ପ୍ରକୃତରେ ମୋ ସହିତ ତମର ସ୍ନେହ ଅଛି ତ ପବିତ୍ରତାକୁ ଜୀବନରେ ଆଚରଣରେ ଆଣ, ଯେଉଁଠି ବ୍ୟର୍ଥର ଟିକେ ମଧ୍ୟ ଚିହ୍ନ ବର୍ଣ୍ଣ ନଥିବ। ନା ପରମାତ୍ମାଙ୍କର ମହାବାକ୍ୟ କୁହାହେଲା, ଅର୍ଥ ତାଙ୍କ ବାକ୍ୟରେ ଟିକେ ବି ବ୍ୟର୍ଥ ନାହିଁ। ଆମର ମଧ୍ୟ ସେମିତି ବାକ୍ୟ କିମ୍ବା ସଂକଳ୍ପରେ ମଧ୍ୟ, ସ୍ୱପ୍ନରେ ମଧ୍ୟ ବ୍ୟର୍ଥର ଚିହ୍ନ ବର୍ଣ୍ଣ ରହିବା ହେବନି। ଦୁନିଆରେ କ'ଣ ପବିତ୍ରତା ମାନେ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ ବୋଲି ଭାବୁଛନ୍ତି, ଖାଲି ଶରୀରଟାକୁ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିଦେଲେ ପବିତ୍ର ବୋଲି ଭାବୁଛନ୍ତି। କିନ୍ତୁ ପରମାତ୍ମା ଆମକୁ କ'ଣ କହୁଛନ୍ତି? ପରମାତ୍ମା ସହିତ ସ୍ନେହର ପ୍ରମାଣ ହେଉଛି ଶରୀର ମଧ୍ୟ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବ, ଦୃଷ୍ଟି ମଧ୍ୟ ସମସ୍ତଙ୍କୁ ଆତ୍ମିକ ଦୃଷ୍ଟିରେ ଦେଖ, ଭାବନା ମଧ୍ୟ ସମସ୍ତଙ୍କ ପାଇଁ ଆତ୍ମିକ ଭାବନା ରଖ, ବଚନରେ ମଧ୍ୟ ଆମେ ହସ ମଜାରେ ମଧ୍ୟ କ'ଣ କ'ଣ ସବୁ କଥା ସବୁ କହିଦେଉଛେ, ବିକାରଯୁକ୍ତ କଥା ମଧ୍ୟ ଘରମାନଙ୍କରେ ହେଇଯାଉଛନ୍ତି। କିନ୍ତୁ ବାବା କହୁଛନ୍ତି ବଚନରେ ମଧ୍ୟ ମର୍ଯ୍ୟାଦାଯୁକ୍ତ ରୁହ, ସଂକଳ୍ପରେ ମଧ୍ୟ ପ୍ରତ୍ୟେକ ନିଶ୍ୱାସରେ ପ୍ରତ୍ୟେକ ସେକେଣ୍ଡରେ ଆମକୁ ନିଜ ଉପରେ ପୁରା ଆଟେନସନ୍ ଦେବାର ଅଛି।
ମାନେ ମନ, ବଚନ, କର୍ମ ଆଉ ଶୁଦ୍ଧ ଅନ୍ନ।
ମନ, ବଚନ, କର୍ମ, ଅନ୍ନ, ଧନ, ନିଶ୍ୱାସ, କୌଣସି ବି ଜିନିଷ ଗୋଟେ ବି ସେକେଣ୍ଡ ଆମର ବ୍ୟର୍ଥରେ ଯିବାକୁ ହେବନି। ତାକୁ କୁହାଯାଏ ସମ୍ପୂର୍ଣ୍ଣ ପବିତ୍ରତା। ଇଏ ହେଉଛି ପରମାତ୍ମାଙ୍କ ସ୍ନେହର ରିଟର୍ଣ୍ଣ ବା ପରମାତ୍ମାଙ୍କ ସହିତ ସ୍ନେହ ଅଛି ତାର ପ୍ରତ୍ୟକ୍ଷ ପ୍ରମାଣ। ଆଜି ବାପଦାଦା ନିଜର ଚାରିଆଡ଼ର ପ୍ରଭୁ ପ୍ରିୟ ସନ୍ତାନମାନଙ୍କୁ ଦେଖୁଛନ୍ତି। ସାରା ବିଶ୍ୱରୁ ବଛା ହୋଇଥିବା କୋଟିକ ଭିତରେ କେହି କେହି ଆତ୍ମା ହିଁ ଏହିଭଳି ପରମାତ୍ମା ସ୍ନେହର ଅଧିକାରୀ ହୋଇଥାନ୍ତି। ସାରା ବିଶ୍ୱରୁ ବଛା ହୋଇଥିବା କୋଟିକରେ ଗୋଟିଏ ଆତ୍ମା ହିଁ ପରମାତ୍ମାଙ୍କ ସ୍ନେହର ଅଧିକାରୀ ହେବା ପାଇଁ ପରମାତ୍ମା ନିଜେ ଆସିକି ବାଛୁଛନ୍ତି। ପରମାତ୍ମା ସ୍ନେହ ହିଁ ତୁମମାନଙ୍କୁ ଏଠାକୁ ନେଇ ଆସେ। ଆଜି ଯିଏ ବି ମୁରଲୀ ଶୁଣୁଛି, ନିଶ୍ଚିତ ରୂପେ ତାର ପରମାତ୍ମା ସହିତ ସ୍ନେହ ଅଛି ବୋଲି ସେ ଚ୍ୟାନେଲ ଖୋଲୁଛନ୍ତି ଆଉ ଏ ପରମାତ୍ମାଙ୍କର ବାକ୍ୟକୁ ସେମାନେ ମହାବାକ୍ୟକୁ ଶୁଣିପାରୁଛନ୍ତି। ଏହି ପରମାତ୍ମା ସ୍ନେହକୁ ତୁମେ ପିଲାମାନେ କେବଳ ଏଇ ସମୟରେ ହିଁ ଅନୁଭବ କରୁଛ, କାରଣ ଏଇ ସମୟରେ ପରମାତ୍ମା ଆସିଛନ୍ତି। ତେଣୁ ଏ ସମୟରେ ପରମାତ୍ମାଙ୍କ ଦ୍ୱାରା ପରମାତ୍ମାଙ୍କ ସ୍ନେହକୁ ଆମେ ଅନୁଭବ କରିପାରୁଛୁ।
ପରମାତ୍ମାଙ୍କର ସ୍ନେହକୁ ଦେବତାମାନେ ମଧ୍ୟ ଝୁରନ୍ତି, ଯେହେତୁ ସତ୍ୟ ଯୁଗରେ ସ୍ୱର୍ଗରେ ପରମାତ୍ମା ନଥାନ୍ତି।
ଅନ୍ୟ ସେଇ ଦେବତାମାନେ ହିଁ ଏବେ ସାଧାରଣ ମଣିଷ ରୂପରେ ଅଛନ୍ତି ଆଉ ପରମାତ୍ମାଙ୍କୁ ସମସ୍ତେ ଡାକୁଛନ୍ତି। ହେଲେ ଶରୀର ସିନା ବଦଳିଗଲା, କିନ୍ତୁ ସେ ଦେବ ଆତ୍ମା ମାନେ ଏବେ ସାଧାରଣ ମନୁଷ୍ୟ ଆତ୍ମା ରୂପରେ ପରମାତ୍ମାଙ୍କୁ ଖୋଜିଥିଲେ। ତେଣୁ ପରମାତ୍ମା ସେଇ ଦେବ ଆତ୍ମାମାନଙ୍କୁ ଖୋଜି ଖୋଜିରେ ଏକାଠି କରି ଆଉଥରେ ପଢ଼େଇକି ଆଉଥରେ ଦେବାତ୍ମା କରୁଛନ୍ତି।
ମାନେ ଯେଉଁମାନେ ମନ୍ଦିରରେ ଯାଇ ପୂଜା କରୁଛନ୍ତି, ମାନେ ବାବାଙ୍କୁ ନ ଜାଣିବା ପୂର୍ବରୁ କିମ୍ବା ବାବାଙ୍କୁ ଜାଣିବା ପରେ ବି ସେଇ ଦେବୀ ଦେବତା ମାନେ ଆମ ଭିତରେ ଆଗେ ଅଛନ୍ତି।
ଆଉ ସେଇମାନଙ୍କୁ ହିଁ ଜ୍ଞାନ ଶୁଣିବା ପାଇଁ ଭଲ ଲାଗିବ। ଅନ୍ୟ ସବୁ ସମୟରେ ଆତ୍ମାମାନଙ୍କର ସ୍ନେହ, ମହାନ ଆତ୍ମାମାନଙ୍କର ତଥା ଧର୍ମାତ୍ମାମାନଙ୍କ ସ୍ନେହର ଅନୁଭବ କରୁଛ। ସତ୍ୟଯୁଗରେ ଦେବାତ୍ମା ହେଇକି ଦେବାତ୍ମାମାନଙ୍କର ସ୍ନେହ ଅନୁଭବ କରିଥିଲେ। ତ୍ରେତା ଯୁଗରେ, ଦ୍ୱାପର ଯୁଗରେ, କଳି ଯୁଗରେ ଆତ୍ମାମାନଙ୍କର ସ୍ନେହ ମହାତ୍ମା ରୂପରେ ବା ଧର୍ମାତ୍ମା ରୂପରେ ଆତ୍ମାମାନଙ୍କଠୁ ଅନୁଭବ କରିଥିଲେ। କିନ୍ତୁ ଏ ଗୋଟିଏ ଜନ୍ମ ମିଳିଛି ଆମକୁ ପରମାତ୍ମାଙ୍କର ସ୍ନେହ ଅନୁଭବ କରିବା ପାଇଁ। ଏବେ ପରମାତ୍ମା ସ୍ନେହର ପାତ୍ର ହୋଇଯାଇଛୁ। ଆମେ କେତେ ଭାଗ୍ୟବାନ, ଆମେ ପରମାତ୍ମାଙ୍କର ସ୍ନେହ ପାଇବା ପାଇଁ ଯୋଗ୍ୟ ପାତ୍ର ହେଇଛୁ ଆମେ। ତେଣୁ ପରମାତ୍ମା ଆମେ ଖୋଜିଲେ ଭଗବାନଙ୍କୁ ପାଇନଥାନ୍ତେ। ଆମେ ତ ଖୋଜିଥିଲେ ଜନ୍ମ ଜନ୍ମ, କିନ୍ତୁ ଭଗବାନ ଖୋଜିଛନ୍ତି ହେଲେ ଆମକୁ ଏକାଠି କରିଛନ୍ତି। ଭଗବାନଙ୍କ ନଜର ଆମ ଉପରେ ପଡ଼ୁଛି, ତାଙ୍କର ସ୍ନେହର ପାତ୍ରର ଆମେ ଯୋଗ୍ୟ ପାତ୍ର।
ସେଥିପାଇଁ ସେ ଅଧିକାର ପାଇବା ପାଇଁ ଆମେ ତାଙ୍କ ପାଖକୁ ଆସିଛୁ। ଯଦି କେହି ତୁମକୁ ପଚାରିବ ଯେ ପରମାତ୍ମା କେଉଁଠି ଅଛନ୍ତି, ତେବେ ତୁମମାନେ କ'ଣ କହିବ? ତୁମେ କହିବ, ପରମାତ୍ମା ପିତା ତ ଆମ ସାଥିରେ ହିଁ ଅଛନ୍ତି। ଭଗବାନ ମାନେ ହେ ଭଗବାନ କେଉଁଠି ଅଛ କହୁଛନ୍ତି, କିନ୍ତୁ ଆମେ କ'ଣ କହୁଛୁ? ପରମାତ୍ମା ତ ଆମର ସାଥିରେ ଅଛନ୍ତି। ମାନେ ଥରେ ବ୍ରହ୍ମା ବାବା ମଧୁବନରେ କ୍ଲାସ୍ କରୁଛନ୍ତି, ଗୋଟେ ନୂଆ ଭାଇ ଜଣେ ବାବାଙ୍କ ସହିତ ମିଶିବା ପାଇଁ ଗଲେ 1968 ଜାନୁଆରୀ ମାସରେ। ତ ଯେତେବେଳେ ଗଲେ ଭାଇ, ଗଲାବେଳୁ କ୍ଲାସ୍ ଚାଲିଛି। ସେ ଭାଇ ଭିତରକୁ ଗଲେ, ଦେଖିଲେ କ୍ଲାସ୍ ଚାଲିଛି, ପୁରା ପଛରେ ବସିଲେ, ମନେ ମନେ ଭାବିଲେ, କହିଲେ, ମନେ ମନେ ଭାବିକି ଆସିଥିଲେ, ଭଗବାନ କାହା ଦେହରେ ଆସୁଛନ୍ତି ଭାଗୀରଥି, ତାଙ୍କୁ ତ ମୁଁ ଦେଖିବା କଥା ଏ ଚକ୍ଷୁରେ। ତାଙ୍କ ଦେହରେ ଯଦି ଭଗବାନ ଆସୁଛନ୍ତି ମାନେ ସେ କେତେ ମହାନ ହେଇନଥିବେ। ଭାବିକି ପଛରେ ବସିଲେ। ବସିକି ମନେ ମନେ ଭାବୁଛନ୍ତି, ବାବା ମୋତେ ଟିକେ ଦୃଷ୍ଟି ଦିଅ, ମୋ ଆଡ଼େ ଟିକେ ଦେଖ, ମୁଁ କେତେ ଜନ୍ମ ହେଲା ତୁମକୁ ଡାକିଛି, ମୁଁ କେତେ କେତେ ଭକ୍ତି ତୁମକୁ କରିଛି।
ମନରେ ମନେ ଏମିତି ଭାବିବା।
ସେ ମନେ ମନେ ଭାବୁଛି, ପଛରେ ବସିକି ଭାବୁଛି, ବାବା ମୋତେ ଟିକେ ଦୃଷ୍ଟି ଦିଅ, ମୋତେ ଟିକେ ଦେଖ ମୋତେ। ବାବା ମୁରଲି ଶୁଣାଉଛନ୍ତି। ସେ ସମୟରେ ସଙ୍ଗେ ସଙ୍ଗେ ବାବା କହିଲେ, बच्चे तुम तो मेरे दिल में हो। दिल में हो माने हमारे पास में हो, चाहे सामने हो चाहे पीछे हो, पर तुम जिसको जिसके दिल में मैं हूँ, मेरे दिल में वो है। ତମେ ଯଦି ମୋତେ ଭାବୁଛ ମୁଁ ତମ ହୃଦୟରେ ଅଛି, ତ ଆପେ ଜାଣିନିଅ ଯେ ମୋ ହୃଦୟରେ ମଧ୍ୟ ତମେ ଅଛ। ଚାହେ ତମେ ସାମ୍ନାରେ ବସ, ଚାହେ ପଛରେ ବସ, ତମେ ତ ମୋ ହୃଦୟରେ ଅଛ। କହିବା କ୍ଷଣି ସେ ଭାଇଙ୍କର ଆଖିରୁ ଲୁହ ଝର ଝର ଝରିଗଲା। ସେ ସଙ୍ଗେ ସଙ୍ଗେ ସେଇଠୁ ଆସି ସାମ୍ନାକୁ ଆସି ପୁରା ବାବାଙ୍କୁ କୁଣ୍ଢେଇ ପକେଇଲେ ବାବାଙ୍କ କୋଳରେ। ତ ବାବା ଆଉଥରେ ତାଙ୍କୁ ଆଉଁସିଲେ, बच्चे मैं हूँ ना, तुम चिंता मत करो। ତ ଯିଏ ବି ଯାହା ବି ସଂକଳ୍ପ କରୁଛନ୍ତି, ବାବା ତାଙ୍କ ସ୍ନେହର ରିଟର୍ଣ୍ଣ ତାଙ୍କୁ ଦେଉଛନ୍ତି। ଯଦି ତୁମେ କେହି ତୁମକୁ ପଚାରିବ ଯେ ପରମାତ୍ମା କେଉଁଠି ଅଛନ୍ତି, ତେବେ ତୁମମାନେ କ'ଣ କହିବ? ପରମାତ୍ମା ତାଙ୍କ ପିତା ଆମ ସାଥିରେ ହିଁ ଅଛନ୍ତି, ଆମେ ତାଙ୍କ ସାଥିରେ ହିଁ ରହୁଛୁ। ପରମାତ୍ମା ମଧ୍ୟ ଆମମାନଙ୍କ ବିନା ରହିପାରିବେ ନାହିଁ କି ଆମେମାନେ ମଧ୍ୟ ପରମାତ୍ମାଙ୍କ ବିନା ରହିପାରିବୁ ନାହିଁ। ତେଣୁ ତୁମେମାନେ ଏତିକି ସ୍ନେହର ଅନୁଭବ କରୁଛ, ତୁମେ ଗର୍ବର ସହିତ କହିବ ସେ ଆମର ଦିଲରେ ରହୁଛନ୍ତି। କହିବା ନା ନାହିଁ? ଆମେ ଗର୍ବର ସହିତ କହିବା ବାବା ଆମର ଦିଲରେ ଅଛନ୍ତି ଏବଂ ଆମେ ତାଙ୍କ ଦିଲରେ ରହୁଛୁ। ଆମେ ବାବାଙ୍କ, ଆମ ଦିଲରେ ବାବା ଅଛନ୍ତି ଆଉ ବାବାଙ୍କ ଦିଲରେ ଆମେ ଅଛୁ। ଏଇଭଳି ଅନୁଭବ ଅଟ ନା? ବାବା ପଚାରୁଛନ୍ତି, ଏଭଳି ଅନୁଭବ କରୁଛ, ବାବା ମୋ ଦିଲରେ ଅଛନ୍ତି ଆଉ ମୁଁ ବାବାଙ୍କ ଦିଲରେ ଅଛି? ବେଳେବେଳେ ଭାବୁଛି ନା ବାବା ମୋତେ ମନେ ପକାଉଛନ୍ତି ନା ନାହିଁ? ବାବା କହୁଛନ୍ତି ହଁ, ଯଦି ତମେ ମୋତେ ତମ ଦିଲରେ ରଖିଛ ତାହେଲେ ତମେ ମୋ ଦିଲ, ମୁଁ ଯଦି ତମ ଦିଲରେ ଅଛି ତାହେଲେ ମୋ ଦିଲରେ ତମେ ଅଛ।
କାଲିର ମୁରଲୀରେ ମଧ୍ୟ ମୋର ବି ଏ ପ୍ରଶ୍ନଟା ଥିଲା ଯେ ବାବା ଆମକୁ ଏକ୍ଜାକ୍ଟଲି ମନେ ପକାଉଛନ୍ତି ନା ନାହିଁ?
ହଁ, ତାର ଉତ୍ତର ଦେଲେ ବାବା। କ'ଣ କହିଲେ? ଆମେ ତାଙ୍କ ଦିଲରେ ରହୁଛୁ।
ଆମେ ଯଦି ବାବାଙ୍କୁ ଦିଲରେ ରଖିଛୁ, ବାବା ମଧ୍ୟ ଆମମାନଙ୍କୁ ଦିଲରେ ରଖିଛନ୍ତି।
ରଖିଛନ୍ତି। ଏହିଭଳି ଅନୁଭବୀ ଅଟ ନା? କ'ଣ ଅନୁଭବୀ ଅଟ ତ? ତୁମ ମନ ଭିତରେ କ'ଣ ଆସୁଛି? ଆମେ ଅନୁଭବୀ ହୋଇପାରିବୁ ନାହିଁ ତ?
ୟାର ମତଲବ ଗୋଟେ କଥା କନଫର୍ମ ହେଇଗଲା, ବାବାଙ୍କୁ ଯଦି କିଛି ବି ପ୍ରଶ୍ନ ପଚରାଯାଏ ତାହେଲେ ମୁରଲୀରେ ବାବା ତାର ଉତ୍ତର ଦଉଛନ୍ତି।
100%। ଯିଏ ବି ଅନୁଭବ କରୁଛି, ଯିଏ ବି ହୃଦୟର ସହିତ ବାବା ସହିତ କଥାବାର୍ତ୍ତା ହେଉଛି, ସେ ତାର ନେକ୍ସଟ ଡେ ମୁରଲୀରେ ତାର ଉତ୍ତର ସେ ପାଉଛି। ଏଇଟା 100% ଗ୍ୟାରେଣ୍ଟି। ସେଥିପାଇଁ ବାବା ପଚାରୁଛନ୍ତି, ଆଉ ବାବା ଆମେ ଅନୁଭବୀ ହେଇପାରିବୁ ନାହିଁ ତ ଆଉ କିଏ ହେବ? ବାବା ମଧ୍ୟ ଏଇଭଳି ଅନୁଭବୀ ପିଲାମାନଙ୍କୁ ଦେଖି ହର୍ଷିତ ହେଉଛନ୍ତି। ଯେଉଁମାନେ ଅନୁଭବ କରୁଛନ୍ତି ବାବା ମୋ ଦିଲରେ, ମୁଁ ବାବାଙ୍କ ଦିଲରେ, ବାବା ଏଇଭଳି ଅନୁଭବୀ ପିଲାମାନଙ୍କୁ ଦେଖି ହର୍ଷିତ ହେଉଛନ୍ତି। ତେବେ ପରମାତ୍ମା ସ୍ନେହର ଚିହ୍ନ ହେଲା, ଯାହା ପ୍ରତି ଯାହାର ସ୍ନେହ ଥିବ ତା ପାଇଁ ସେ ସବୁକିଛି ସ୍ୱାହା କରିବ ବା ତ୍ୟାଗ କରିବା ପାଇଁ ସହଜରେ ପ୍ରସ୍ତୁତ ହୋଇଯିବ। ତେଣୁ ତୁମେମାନେ ମଧ୍ୟ ବାବା ଯାହା ଚାହୁଁଛନ୍ତି ଯେ ମୋର ପ୍ରତ୍ୟେକ ସନ୍ତାନ ପିତାଙ୍କ ସମାନ ହୋଇଯାଆନ୍ତୁ, ପ୍ରତ୍ୟେକଙ୍କ ଚେହେରାରେ ବାବା ପ୍ରତ୍ୟକ୍ଷରେ ଦେଖାଯାଆନ୍ତୁ, ଏଇଭଳି ହୋଇଛ ନା? ଆମ ଚେହେରାରେ ବାବା ଦେଖାଯିବାର ଅଛି। ବାବା ପଚାରୁଛନ୍ତି, ଏଭଳି ହେଇଛ ବାବାଙ୍କୁ ପ୍ରତ୍ୟକ୍ଷ କରିବା ବାଲା? ସମସ୍ତେ ବାପ ଦାଦାଙ୍କର ମନ ପସନ୍ଦ ସ୍ଥିତିକୁ ତ ଜାଣିଛ ନା? ବାବା କେମିତିଆ ସ୍ଥିତିକୁ ପସନ୍ଦ କରୁଛନ୍ତି ଜାଣିଛ ନା? ଜାଣିଛ? ବାବା ଚାହୁଁଛନ୍ତି ଆମେ ସମସ୍ତେ ସାକ୍ଷାତକାର ମୂରତ ହେବାର ଅଛି। ବ୍ରହ୍ମା ବାବା ଥିଲାବେଳେ ଥରେ ଏ ଯେଉଁ 400 ଭାଇ ଭଉଣୀମାନଙ୍କ ଭିତରୁ ବାବା କହିଲେ, ଆଜି 21 ଜଣ ରେଡ଼ି ହେବ, 3:30ରୁ 4:30 ଘଣ୍ଟାଟି ତମ 21 ଜଣଙ୍କୁ ମୁଁ ସବୁ ଇଷ୍ଟ, ଯେଉଁମାନେ ଇଷ୍ଟ ଦେବୀମାନଙ୍କୁ ଦେବତାମାନଙ୍କୁ ପୂଜା କରୁଛନ୍ତି ତାଙ୍କୁ ସାକ୍ଷାତକାର କରେଇବି। ଆଉ ଗୋଟେ ସନ୍ଦେଶୀକୁ ବସେଇଲେ।
କହିଲେ ଏ 21 ଜଣ ଗୋଟେ ବି ସଂକଳ୍ପ ଏମାନଙ୍କର ବ୍ୟର୍ଥ ଯିବାକୁ ହେବନି। ଏମାନେ 21 ଜଣ ଗୋଟେ ଘଣ୍ଟା ପୁରା ପାୱାରଫୁଲ୍ ସଂକଳ୍ପରେ ବସିବେ ଯେ ଏଇ 21 ଜଣଙ୍କୁ ମୁଁ ଭକ୍ତମାନଙ୍କୁ ସାକ୍ଷାତକାର କରେଇବି। ଆଉ ବାବା ସେଇ 400 ଭିତରୁ 21 ଜଣ ମହାରଥୀମାନଙ୍କୁ ସିଲେକ୍ଟ କଲେ। ଏଇ 21 ଜଣ ସେଠି ବସେ, 10 10 ଦୁଇ ଲାଇନ୍ ବସେଇଦେଲେ, ମଝିରେ ଜଣଙ୍କୁ ବସେଇଦେଲେ 21 ଜଣଙ୍କୁ, ଆଉ ଜଣେ ସନ୍ଦେଶୀ ବସେଇଲେ। ଦେଖିବ ଆଙ୍କର ମନ କାହାର ଯଦି କ'ଣ ସଂକଳ୍ପ ଚାଲୁଛି, ଅର୍ଥ ସାକ୍ଷାତକାର ହେଇପାରିବ ନାହିଁ। ଯେମିତି ସବୁ ଜିନିଷ ଠିକ୍ ଥିବ, ତା ଭିତରୁ ଗୋଟେ ବି ଜଣେ ମଧ୍ୟ ଯଦି ଭୁଲ କରିଦେବ, ଟିମ୍ଟା ଆଉଟ୍ ହେଇଯାଉଛି ନା ନାହିଁ? ଟିମ୍କୁ ଟିମ୍ ସମସ୍ତେ କରେକ୍ଟ ଥିଲେ ନା ଟିମ୍ଟା ଜିତୁଛି। ସେମିତି ବାବା କହିଲେ 21 ଜଣ ଜଣଙ୍କର ମଧ୍ୟ ସଂକଳ୍ପ ଗୋଟେ 5 ମିନିଟ୍ ପାଇଁ ମଧ୍ୟ, ଗୋଟେ ମିନିଟ୍ ପାଇଁ ମଧ୍ୟ ଯଦି ବ୍ୟର୍ଥ ଚାଲିଲା, ତାହେଲେ ସାକ୍ଷାତକାର ହେଇପାରିବନି। ଆଉ ସନ୍ଦେଶୀ ଦେଖୁଥିବ କାହାର ସଂକଳ୍ପ ଚାଲୁଛି ନା ନାହିଁ। ଏମିତି ମଧ୍ୟ ବାବା ପିଲାମାନଙ୍କୁ ସାକ୍ଷାତକାର କରୁଥିଲେ ପୁରୁଷାର୍ଥ
ସେ ଟିମ୍ଟା ବାବାଙ୍କର ସକ୍ସେସ୍ ହେଇଥିଲା?
ହଁ, ସମସ୍ତ ମନରେ ଭୟ ରହିଲା ନା, ସନ୍ଦେଶ ଯାଇ କହିଦେବ ବାବାଙ୍କୁ, ମୁଁ କ'ଣ ଗୋଟେ ସେକେଣ୍ଡ ଭାବିଦେଲି, ସେଇଟା ଯାଇ ସନ୍ଦେଶ ବାବା କହିଥିଲେ, ବାବା ମୋ ବିଷୟରେ କ'ଣ ଭାବିବେ? କାରଣ ସନ୍ଦେଶ ମାଇଣ୍ଡ ରିଡ୍ କରୁଥିଲା, ବାବା ପାଖରେ ସେ ସବୁ ଯାକ ମେସେଜ ପହଞ୍ଚି ଯାଉଥିଲା। ଏବେ ସାମ୍ନାରେ ବସିଲେ କିଏ କ'ଣ କରୁଛି ଆମେ ଦେଖୁଛୁ, ସନ୍ଦେଶ କିଏ କ'ଣ ଭାବୁଛି ଜାଣିଦେବ। ସେ ଯାଇ ବାବାଙ୍କୁ କହିଦେବ, ବାବା ଇଏ ଏଇଟା ଭାବୁଥିଲେ, ତା ନାଁ ଧରି ସେ କ'ଣ ଭାବୁଥିଲେ ସେଇଟା ହେଲେ କହିଦେବ। ହେଲେ ବାବାଙ୍କ ନଜରରେ ସେ ତଳୁ ଖସିବ ନା ନାହିଁ? ସମସ୍ତେ ବାପଦାଦାଙ୍କର ମନପସନ୍ଦ ସ୍ଥିତିକୁ ଜାଣିଛୁ ନା? ବାବା କେମିତିଆ ସ୍ଥିତି ଚାହୁଁଛନ୍ତି ଆମେ ସମସ୍ତେ ଜାଣିଛୁ ନା? କି ସିନା ଆମର ବାହାର ଦୁନିଆକୁ ଦେଖୁଛି, ବାବା ତ ଆମର ମନର ଦୁନିଆକୁ ଦେଖି ଦେଉଛନ୍ତି ନା। କ'ଣ ଆମେ ଭିତରେ ଚାହୁଁଛୁ ସବୁ ବାବାଙ୍କ ପାଖରେ ସେକେଣ୍ଡ ବାଇ ସେକେଣ୍ଡ ପହଞ୍ଚି ଯାଉଛି ନା ନାହିଁ? ବାବାଙ୍କର ଦିଲ ପସନ୍ଦ ସ୍ଥିତି ହେଉଛି କ'ଣ?
ଆତ୍ମିକ।
ସମ୍ପୂର୍ଣ୍ଣ ପବିତ୍ରତା। ବାବାଙ୍କର ଦିଲ ପସନ୍ଦ ସ୍ଥିତି ହେଉଛି ସମ୍ପୂର୍ଣ୍ଣ ପବିତ୍ରତା। ସମ୍ପୂର୍ଣ୍ଣ ପବିତ୍ର ଯିଏ ନିଜ ଜୀବନରେ ଆଣୁଛି, ବାବା ତାକୁ ଦିଲର ସହିତ ପସନ୍ଦ କରୁଛନ୍ତି। ନଥିଲେ ବାବା ଏମିତି କହୁଛନ୍ତି ଅନେକ ମୁରଲୀରେ, ହଁ, ଯେମିତି ଚାରିଟା ଛୁଆ ଥିବ, କିଏ ଯଦି କଥା ଶୁଣୁନଥିବ, କିଛି ମାନୁନଥିବ, ଛୁଆ ତ ଛୁଆ ଅଛି ତ ଅଛି, ବାବା ବେଳେବେଳେ ରାଗିଲେ ଯା ଘରୁ ପଳାଆଲି ମଧ୍ୟ କହୁଛନ୍ତି, କିନ୍ତୁ ଲିଷ୍ଟରେ ତ ତାର ଛୁଆ ନାଁରେ ଆଗ ତାର ଲିଷ୍ଟ ରହିବ ନା। କିନ୍ତୁ ବାବା ସେ ପିଲାକୁ ଦେଖିବା ପାଇଁ ମଧ୍ୟ ପସନ୍ଦ କରୁନାହାନ୍ତି। ସେମିତି ପିଲା ହେବା ନାହିଁ। ଆମେ ଏମିତି ପିଲା ହେବା, ବାବା ଆମ ଦିଲର ସହିତ ଆମକୁ ଖୋଜିବାର ଅଛି, ମୋ ଛୁଆଟା କୁଆଡ଼େ ଗଲା। ଯିଏ ଆଜ୍ଞାକାରୀ ହେଇଥିବ, ବାପା ମା ଫାଷ୍ଟ ତାକୁ ଖୋଜୁଛନ୍ତି ନା, ଯେଉଁ ବି ସେବା ଦେବାର ଅଛି। ସେମିତି ଆମ ବାବାଙ୍କର ଦିଲ ପସନ୍ଦ ହେବାର ଅଛି ମାନେ ଗୋଟିଏ ମୁଖ୍ୟ ଧାରଣା ହେଲା
ପବିତ୍ରତା।
ସମ୍ପୂର୍ଣ୍ଣ ପବିତ୍ରତା। ସମ୍ପୂର୍ଣ୍ଣ ପବିତ୍ରତା ଅର୍ଥ ମନରେ ଗୋଟେ ବି ବ୍ୟର୍ଥ ସଂକଳ୍ପ ଗୋଟେ ସେକେଣ୍ଡ ପାଇଁ ମଧ୍ୟ ଚାଲିବା ହେବନି, ତାକୁ କୁହାଯାଏ ସମ୍ପୂର୍ଣ୍ଣ ପବିତ୍ରତା। ଏଇ ବ୍ରାହ୍ମଣ ଜନ୍ମର ମୂଳଦୁଆ ହିଁ
ପବିତ୍ରତା।
ସମ୍ପୂର୍ଣ୍ଣ ପବିତ୍ରତା। ଇଏ ହେଉଛି ବ୍ରାହ୍ମଣ ଜନ୍ମର ମୂଳଦୁଆ। ତେବେ ତୁମେମାନେ ସମ୍ପୂର୍ଣ୍ଣ ପବିତ୍ରତାର ଗୁହ୍ୟତାକୁ ଜାଣିଛ ତ? ବାବା ପଚାରୁଛନ୍ତି, ସମ୍ପୂର୍ଣ୍ଣ ପବିତ୍ରତାର ଗୁହ୍ୟକୁ ଜାଣିଛ ତ? ସଂକଳ୍ପ ଏବଂ ସ୍ୱପ୍ନରେ ମଧ୍ୟ ରିଞ୍ଚକ ମାତ୍ର ଅପବିତ୍ରତାର ଚିହ୍ନ ବର୍ଣ୍ଣ ନଥିବ। ସ୍ୱପ୍ନରେ କିମ୍ବା ସଂକଳ୍ପରେ, ସ୍ୱପ୍ନରେ ମଧ୍ୟ ଯଦି ଆମର ଅପବିତ୍ର ସ୍ୱପ୍ନ ଆସୁଛି, ତା ଅର୍ଥ ଆମ ସଂକଳ୍ପ ସେମିତି ଚାଲୁଛି, ସେଥିପାଇଁ ସ୍ୱପ୍ନ ଆମର ଅପବିତ୍ର ସ୍ୱପ୍ନ ଆସୁଛି। ସେଥିପାଇଁ ବାବା କହିଲେ ସ୍ୱପ୍ନରେ ମଧ୍ୟ ଆମର ଅପବିତ୍ର ସଂକଳ୍ପ ଆସୁନଥିବ, ତାକୁ କୁହାଯାଏ ସମ୍ପୂର୍ଣ୍ଣ ପବିତ୍ରତା। ତେବେ ତୁମେମାନେ ସମ୍ପୂର୍ଣ୍ଣ ପବିତ୍ରତାର ଗୁହ୍ୟକୁ ଜାଣିଛ ତ? ସଂକଳ୍ପ ଏବଂ ସ୍ୱପ୍ନରେ ମଧ୍ୟ ରିଞ୍ଚକ ମାତ୍ର ଅପବିତ୍ରତାର ଚିହ୍ନ ବର୍ଣ୍ଣ ନଥିବ। ଆଜିକାଲିର ସମୟର ସମୀପତା ଅନୁସାରେ ବାପଦାଦା ବାରମ୍ବାର ପିଲାମାନଙ୍କର ଧ୍ୟାନ ଆକର୍ଷଣ କରାଉଛନ୍ତି ଯେ ସମ୍ପୂର୍ଣ୍ଣ ପବିତ୍ରତା ହିସାବରେ ବ୍ୟର୍ଥ ସଂକଳ୍ପ ମଧ୍ୟ ସମ୍ପୂର୍ଣ୍ଣ ପବିତ୍ରତାକୁ ଖଣ୍ଡିତ କରିଦେଉଛି। ବ୍ୟର୍ଥ ସଂକଳ୍ପ ଆମର ସମ୍ପୂର୍ଣ୍ଣ ପବିତ୍ରତାକୁ ଖଣ୍ଡନ କରିଦେଉଛି। ତେଣୁ ଚେକ୍ କର, ମୋର ବ୍ୟର୍ଥ ସଂକଳ୍ପ ଚାଲୁନାହିଁ ତ? ଯଦି ମୁଁ ଭଗବାନଙ୍କର ପସନ୍ଦିତା ହେବାକୁ ଚାହୁଁଛି, ତାହେଲେ ଚେକ୍ କର, ଗୋଟେ ବି ମୋର ବ୍ୟର୍ଥ ସଂକଳ୍ପ ଚାଲୁନି ତ? ଯଦି ବ୍ୟର୍ଥ ସଂକଳ୍ପ ଚାଲୁଛି, ଅର୍ଥ ମୁଁ ପବିତ୍ର ଆତ୍ମା ନୁହଁ। ଯେତେବେଳେ ପୁରୁଷାର୍ଥରେ ଆଗକୁ ବଢ଼ି ଚାଲିଛ, ସେହି ଅନୁସାରେ ରାଜକୀୟ ରୂପରେ ବ୍ୟର୍ଥ ସଂକଳ୍ପ ମୋର ସମୟକୁ ବ୍ୟର୍ଥରେ ନଷ୍ଟ କରିଦେଉନାହିଁ ତ? ଯେତେ ସ୍ପିଡ଼ରେ ପୁରୁଷାର୍ଥ କରି ଆଗକୁ ଚାଲୁଛୁ, ଯଦି ମୁଁ ମୋର ଆଣିଦେଲେ ସିଏ ମଧ୍ୟ ତ ବ୍ୟର୍ଥ ସଂକଳ୍ପ ନା, ଇଏ ରାଜକୀୟ ରୂପରେ ଆସୁଛି, ଆମର ପବିତ୍ରତାକୁ ଭଙ୍ଗ କରୁଛି। ରାଜକୀୟ ରୂପରେ ଅଭିମାନ ଏବଂ ଅପମାନ ବ୍ୟର୍ଥ ସଂକଳ୍ପ ରୂପରେ ଆକ୍ରମଣ କରୁନାହିଁ ତ? କଥା କଥାରେ ଅଭିମାନ, ଅପମାନ, ଇଏ ମଧ୍ୟ ଅପବିତ୍ରତାର ଲକ୍ଷଣ।
ମାନେ ପବିତ୍ର ଆତ୍ମା କେତେ ମାନେ
ଆତ୍ମା ସେ କେତେ ଶକ୍ତିଶାଳୀ, ସେ କେତେ ଶକ୍ତିଶାଳୀ।
କେତେ ମାନେ ତାକୁ ଗୁଣ, ଶକ୍ତିଶାଳୀ।
ହଁ, କୌଣସି ଅଭିମାନ ଅପମାନର ଫିଲିଂରେ ମଧ୍ୟ ସେ କେବେ ଆସିବନି।
ବ୍ରହ୍ମା ବାବା, ମମା, ଦାଦି, ଦିଦିମାନଙ୍କର କେତେ କ'ଣ ଇନସଲ୍ଟ କରିନାହାନ୍ତି, କେତେ କ'ଣ ସେମାନଙ୍କର ନିନ୍ଦା କରିନାହାନ୍ତି, କିନ୍ତୁ ବାବା ଗୋଟିଏ କଥା କହୁଥିଲେ, ନିନ୍ଦା ହମାରା ଯୋ କରେ ମିତ୍ର ହମାରା ସୋ। ବାବା ଏମିତି କହୁଥିଲେ। ସେଥିପାଇଁ ବାବା କ'ଣ କହୁଛନ୍ତି, ଅଭିମାନ ଅପମାନର ଫିଲିଂରେ ଆସିଲେ ମଧ୍ୟ ତାକୁ ପବିତ୍ରତା ବୋଲି କୁହାଯିବ ନାହିଁ। ଆକ୍ରମଣ କରୁନି ତ? ଅଭିମାନ ଅପମାନ ରୂପକ ସଂକଳ୍ପ ଆକ୍ରମଣ କରୁନି ତ? ଯଦି ଅଭିମାନ ରୂପରେ କୌଣସି ବି ପରମାତ୍ମାଙ୍କର ଦାନକୁ ନିଜର ବିଶେଷତା ବୋଲି ଭାବୁଛ, ତେବେ ସେଇ ବିଶେଷତାର ଅଭିମାନ ମଧ୍ୟ ତୁମକୁ ତଳକୁ ନେଇ ଆସିବ। ଯାହା ବି ଆମ ପାଖରେ ବିଶେଷତା ଅଛି, ସେ ବିଶେଷତା ଆମକୁ କିଏ ଦେଇଛି?
ବାବା ଦେଇଛନ୍ତି।
ଭଗବାନ ଦେଇଛନ୍ତି। ତ ଭଗବାନ ଯେଉଁ ବିଶେଷତାଟା ଦେଇଛନ୍ତି ସେଟା ପ୍ରସାଦ ଆମ ପାଇଁ। ତାର ଯଦି ଆମେ ଅଭିମାନରେ ଆସିଗଲେ, ତା ଅର୍ଥ ସେ ବିଶେଷତାର ଯଦି ଅଭିମାନରେ ଆସିଲେ ମାନେ ଆମେ ତଳକୁ ନିଶ୍ଚୟ ଖସିଯିବା। ଭଗବାନ ଦେଇଛନ୍ତି ହେଲେ ଯେବେ ଯାଇ ଭାବୁଥିବେ ଆମେ ଉପରୁ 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 ଉଠି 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 ଯିବା। ଯେମିତି ଭାବିଦେବା ଏଇଟା ମୋର ବିଶେଷତା, ସେମିତି ଆମେ ତଳକୁ ଖସିଯିବା। ତେଣୁ ବାବା କହୁଛନ୍ତି, ନିଜର ବିଶେଷତା ବୋଲି ଯଦି ଭାବୁଛ, ତେବେ ସେ ବିଶେଷତାର ଅଭିମାନ ମଧ୍ୟ ତୁମକୁ ତଳକୁ ନେଇ ଆସିବ ଏବଂ ବିଘ୍ନର କାରଣ ହୋଇଯିବ। ପ୍ରଭୁ ପ୍ରସାଦ ବୋଲି ଭାବିକି ଯଦି ନିଜ ବିଶେଷତା ବାବାଙ୍କ ସେବାରେ ଲଗେଇବା, ସେ ଆମ ପାଇଁ ବରଦାନ ହେଇଯିବ। ଯଦି ସେଇଟା ମୋର ବୋଲି ଭାବିଦେଲେ ମାନେ ସେଇଟା ହିଁ ଆମ ପାଇଁ ସବୁଠୁ ବଡ଼ ବିଘ୍ନ ହେଇଯିବ। ତେବେ ଅଭିମାନ ମଧ୍ୟ ସୂକ୍ଷ୍ମ ରୂପରେ ଏଇଭଳି ଆସିଥାଏ, ଯାହାକୁ ତୁମେମାନେ ମଧ୍ୟ ଜାଣିଛ, ମୋର ନାମ ବିଖ୍ୟାତ ହେବା ଉଚିତ। ଅଭିମାନ କ'ଣ କରୁଛି? ମୁଁ ଫେମସ୍ ହେବାର ଅଛି, ମୋ ନାଁ ସମସ୍ତେ ଜାଣିବାର ଅଛି, ମୋର ସମ୍ମାନ ହେବା ଉଚିତ। ଇଏ ମଧ୍ୟ ଇଏ ମଧ୍ୟ ଅଭିମାନ ନା।
ନେଗେଟିଭ ଏଇଟା।
ଅଭିମାନକୁ କ'ଣ କୁହାହେଲା? ଅପବିତ୍ରତା। ମୁଁ ଫେମସ୍ ହେବି, ମୋତେ ସମସ୍ତେ ଜାଣନ୍ତୁ, ମୋର ସମସ୍ତେ ସମ୍ମାନ କରନ୍ତୁ, ଏଇଟା ଦେହ ଅଭିମାନ। ଦେହ ଅଭିମାନ ମାନେ ଅପବିତ୍ରତା। ଏଇଭଳି ମୋର ପଣିଆ ହିଁ ଅଭିମାନର ରୂପ ନେଇ ଆସିଥାଏ। ଏଇଭଳି ବ୍ୟର୍ଥ ସଂକଳ୍ପ ମଧ୍ୟ ସମ୍ପୂର୍ଣ୍ଣତା ଠାରୁ ଦୂରକୁ ନେଇଯାଏ। ଇଏ ହେଉଛି ବ୍ୟର୍ଥ ସଂକଳ୍ପ, ଅଭିମାନ। ଇଏ ଆମକୁ ସମ୍ପୂର୍ଣ୍ଣ ହେବାକୁ ଦେଉନି, ଆମକୁ ସମ୍ପୂର୍ଣ୍ଣତା ଠାରୁ ଦୂରେଇ ନେଇଯାଉଛି। କାହିଁକି ନା ବାପଦାଦା ଚାହୁଁଛନ୍ତି ପିଲାମାନେ ସର୍ବଦା ସ୍ୱମାନରେ ରୁହନ୍ତୁ, ନା ଅଭିମାନ ନା ଅପମାନ। କାହିଁକି ନା ଏହା ହିଁ ବ୍ୟର୍ଥ ସଂକଳ୍ପ ଆସିବାର ମୁଖ୍ୟ କାରଣ ଅଟେ। ସ୍ୱମାନରେ ରହିବା, ମୁଁ ଆତ୍ମା ଶକ୍ତିଶାଳୀ, ମୁଁ ସୁଖ ସ୍ୱରୂପ ଆତ୍ମା, ମୁଁ ସୌଭାଗ୍ୟଶାଳୀ ଆତ୍ମା, ମୁଁ ପଦ୍ମା ପଦମ ଭାଗ୍ୟଶାଳୀ ଆତ୍ମା, ଇଏ ସ୍ୱମାନ। କିନ୍ତୁ ଗୋଟେ ଗୋଟେ ବିଶେଷତା ଗୋଟେ ମୋର ବୋଲି ଭାବିଦେଲେ ମାନେ ସିଏ ଅଭିମାନ ଆଉ ଅପମାନରେ ଆସିଯାଉଛି, ସିଏ ଆମକୁ ତଳକୁ ଆଣିଦେଉଛି। ବାପ ଦାଦା ପ୍ରତ୍ୟେକ ସନ୍ତାନକୁ ଡବଲ ମାଲିକ ପଣିଆର ନିଶ୍ଚୟ ଏବଂ ନିଶାରେ ଦେଖିବାକୁ ଚାହୁଁଛନ୍ତି। ବାବା ଚାହୁଁଛନ୍ତି ନିଶ୍ଚୟ ଆଉ ନିଶାରେ ଡବଲ ମାଲିକ ହୁଅ, ନିଶ୍ଚୟ ଆଉ ନଶାରେ ରୁହ। ତେବେ ଡବଲ ମାଲିକ ପଣିଆ କ'ଣ? ଡବଲ ମାଲିକ ପଣିଆର ନିଶ୍ଚୟ ନଶାରେ ରୁହ କହିଲେ ବାବା। ତ ଡବଲ ମାଲିକ ପଣିଆର ଅର୍ଥ କ'ଣ ବାବା ବୁଝାଉଛନ୍ତି। ଗୋଟେ ହେଲା ବାବାଙ୍କର ସମ୍ପତ୍ତିର ମାଲିକ, ଦ୍ୱିତୀୟରେ ସ୍ୱରାଜ୍ୟର ମାଲିକ। ଗୋଟେ ହେଲା ବାବାଙ୍କର ସମ୍ପତ୍ତିର ମାଲିକ। ବାବାଙ୍କର ସମ୍ପତ୍ତି କ'ଣ? ସ୍ୱରାଜ୍ୟ କ'ଣ? ବାବାଙ୍କର ସମ୍ପତ୍ତି ଆମ ପାଖରେ ଯାହା ଅଛି, ଜ୍ଞାନ ଅଛି, ଗୁଣ ଅଛି, ଶକ୍ତି ଅଛି, ବିଶେଷତା ଅଛି, ସଂକଳ୍ପ ଅଛି, ଶ୍ୱାସ ଚାଲୁଛି, ସମୟ ଅଛି, ଏସବୁ ଭଗବାନ ଆମକୁ ଦେଇଛନ୍ତି ସମ୍ପତ୍ତି ରୂପରେ। ତ ଏକ ଆମେ ଏସବୁ ସମ୍ପତ୍ତିର ଆମେ ମାଲିକ ହେଲେ। ଦ୍ୱିତୀୟରେ ସ୍ୱରାଜ୍ୟ, ଆମର ଯେଉଁ ମନ, ଯେଉଁ ବୁଦ୍ଧି, ସଂସ୍କାର, ନାକ, କାନ, ପାଟି, ଆଖି, ଯେଉଁ ପାଞ୍ଚ କର୍ମେନ୍ଦ୍ରିୟ, ଏ କର୍ମେନ୍ଦ୍ରିୟ ଉପରେ ଆମେ ମାଲିକ। ନିଜ ପାଖରେ ଯେଉଁଟା ଅଛି ତା ଉପରେ ମାଲିକ, ଭଗବାନ ଯାହା ଦେଇଛନ୍ତି ତା ଉପରେ ମାଲିକ, ଡବଲ ମାଲିକ। ଦୁଇଟି ଯାକ ମାଲିକ ପଣିଆ। କାହିଁକି ନା ସମସ୍ତେ ବାଳକ ମଧ୍ୟ ଅଟ ଏବଂ ମାଲିକ ମଧ୍ୟ ଅଟ। ମାଲିକର ସନ୍ତାନ ଆମେ ବାଳକ, କିନ୍ତୁ ଯେହେତୁ ମାଲିକର ସନ୍ତାନ ତେଣୁ ଆମେ ମଧ୍ୟ ମାଲିକ। କିନ୍ତୁ ବାପ ଦାଦା ଦେଖୁଛନ୍ତି ଯେ ବାଳକ ତ ସମସ୍ତେ ନିଶ୍ଚିତ ଅଟନ୍ତି, କାହିଁକିନା ସମସ୍ତେ କହୁଛନ୍ତି ମେରା ବାବା। ତେଣୁ ମେରା ବାବା କହିବା ଅର୍ଥ ବାଳକ ନିଶ୍ଚିତ ଅଟ, କିନ୍ତୁ ବାଳକ ହେବା ସହିତ ଦୁଇ ପ୍ରକାର ମାଲିକ ହେବାରେ ପିଲାମାନେ କ୍ରମାନ୍ୱୟରେ ରହୁଛନ୍ତି। ମୁଁ ବାଳକ ସହିତ ମାଲିକ ମଧ୍ୟ ଅଟେ। ଯେହେତୁ ତୁମକୁ ନିଜର ପୈତୃକ ସମ୍ପତ୍ତି ମିଳିଛି, ସେଥିପାଇଁ ମଧ୍ୟ ବାଳକ ପଣିଆର ନିଶ୍ଚୟ ଏବଂ ନିଶା ରହୁଛି, କିନ୍ତୁ ମାଲିକ ପଣିଆର ନିଶ୍ଚୟ ନିଶା ବାସ୍ତବିକ ରୂପରେ ରହିବାରେ ପିଲାମାନେ କ୍ରମାନ୍ୱୟରେ ଆସିଯାଉଛନ୍ତି। ମୁଁ ବାବାର ସନ୍ତାନ, ମେରା ବାବା କହିଦେଉଛୁ ସହଜରେ, କିନ୍ତୁ ନିଜର କର୍ମେନ୍ଦ୍ରିୟ ଉପରେ ମାଲିକ, ବାବାଙ୍କଠୁ ଯେଉଁ ସମ୍ପତ୍ତି ମିଳିଛି ସେ ସମ୍ପତ୍ତି ଉପରେ ମାଲିକ, ଶ୍ୱାସ, ସମୟ, ସଂକଳ୍ପ ଉପରେ ମାଲିକ। ଏଥିରେ ଆମେ ସବୁ ନମ୍ବର ବାର ହେଇଯାଉଛୁ। ମୁଁ ସ୍ୱରାଜ୍ୟ ଅଧିକାରୀ ମାଲିକ ଅଟେ, ଏଥିରେ ତୁମର ମନ ହିଁ ବିଶେଷ ବିଘ୍ନ ସୃଷ୍ଟି କରୁଛି। ମନ କ'ଣ କରୁଛି? ସୁମନ ହେଉନି, କୁମନ ହେଇଯାଉଛି। ବୁଦ୍ଧି କ'ଣ ହେଇଯାଉଛି? ସୁବୁଦ୍ଧି ହେଉନି, କୁବୁଦ୍ଧି ହେଇଯାଉଛି।
ସଂସ୍କାର କ'ଣ? ଦ୍ୱାପର ଯୁଗର, କଳି ଯୁଗର ଦେହ ଅଭିମାନର ସଂସ୍କାର କାମ କରୁଛି। ଅନାଦି ସଂସ୍କାର ଆତ୍ମିକ ରୂପର, ଆଦି ସଂସ୍କାର ପବିତ୍ର ଦୈବୀ ରୂପର କାମ କରୁନି। ସେଥିପାଇଁ ବାବା କ'ଣ କହିଲେ? ସ୍ୱରାଜ୍ୟ ଅଧିକାରୀ ହେଇପାରୁନ, ନିଜ ଉପରେ ମାଲିକ ହେଇପାରୁନ। ଏଥିରେ ବିଘ୍ନ କିଏ ସୃଷ୍ଟି କରୁଛି? ନିଜର ମନ। ଆମ ମନ ହିଁ ଆମ ପାଇଁ ବିଘ୍ନ ସୃଷ୍ଟି କରୁଛି। ତେଣୁ ମନର ମାଲିକ ହୁଅ। ତ ପ୍ରଥମେ ମାଲିକ ହେବାର ଅଛି ନିଜ ମନର ମାଲିକ ହୁଅ।
ମନର।
କେବେ ବି ମନର ଅଧୀନ ହୁଅ ନାହିଁ। ମନ ଯାହା ଚାହିଁଲେ ତାକୁ କେବେ ରାଇଟ୍ ମାର୍କ ଦେବା ହେବନି। ହଁ ହଁ ହଁ, ମନକୁ କେବେ ପ୍ରୋତ୍ସାହିତ କରିବା ହେବନି। ମନକୁ କରେକ୍ସନ୍ କରିବାର ଅଛି। ରେ ମନ, ତୁ କୁଆଡ଼େ ଯାଉଛୁ? ସିଆଡ଼େ କ'ଣ, ଇଆଡ଼େ ଚାଲେ। ତୋତେ ମୁଁ ଫ୍ରି ଦେଲି, ଫ୍ରି ଦେଲି ବୋଲି ତା ଅର୍ଥ କ'ଣ ତୁ ଯୁଆଡ଼େ ଚାହିଁବୁ ମୋତେ ସିଆଡ଼େ ମାଡ଼ି ନେଇଯିବୁ କି? ତୁ ରାଇଟ୍ ସାଇଡ଼୍ରେ ଚାଲେ, ବାବାଙ୍କର ଶ୍ରୀମତରେ ଚାଲେ। ତୁ ଯଦି ବାବାଙ୍କ ଶ୍ରୀମତରେ ଯିବୁ ନା, କେବେ ମୋତେ ଦୁଃଖ ପାଇବନି, ତୋତେ କେବେ କାନ୍ଦିବାକୁ ପଡ଼ିବନି। ତୁ ଯଦି ମନ ମତରେ ଚାଲିବ ନା, ତୋତେ କାନ୍ଦିବାକୁ ପଡ଼ିବ। କାହିଁକି? ଏ ମନ ମତ ହେଉଛି ମାୟାର ମତ, ଶ୍ରୀମତ ହେଉଛି ଭଗବାନଙ୍କର ମତ। ଗୋଟେ ହେଲା ନର୍କ, ଗୋଟେ ହେଲା ସ୍ୱର୍ଗ। ମାୟାର ମତର ମନ ମତରେ ଚାଲିଲେ ଆମେ ନର୍କ ସୁଖଟା ଆଡ଼ଭର୍ଟାଇଜ୍, ଯେମିତି ଆମେ ଦେଖୁଛୁ ଟିଭିରେ, ମୋବାଇଲରେ ଆଡ଼ଭର୍ଟାଇଜ୍ ଦେଉଛନ୍ତି, ଏ କ୍ରିମ୍ ଲଗେଇଲେ ଫେସ୍ ଗୋରା ହେଇଯିବ, ସେ ଅଏଲ୍ ଲଗେଇଲେ ଚୁଟି କଳା ହେଇଯିବ। ଲଗେଇଦେଲା ପରେ ଦେଖୁଛନ୍ତି କେତେ ଜଣ ପୁରା ଥିବା ଚୁଟି ମଧ୍ୟ ଝଡ଼ି ଯାଉଛି, କେତେ ଜଣ ଥିବା ଫେସ୍ ମଧ୍ୟ ଖରାପ ହେଇଯାଉଛି। ସେମିତି ମାୟାର ଆଡ଼ଭର୍ଟାଇଜ୍, ଏମିତି କଲେ ସୁଖ ପାଇବ, ସେମିତି କଲେ ସୁଖ ପାଇବ, ମାୟା ଆଡ଼ଭର୍ଟାଇଜ୍ ଦେଇଦେଉଛି। ଯେମିତି ଆମେ ଆକର୍ଷିତ ହେଇ ଯେମିତି ସେ ଦୁନିଆ ଭିତରୁ ପଳଉଛୁ, ତା ଭିତରେ ଦୁଃଖ ହିଁ ଦୁଃଖ, ଯନ୍ତ୍ରଣା ହିଁ ଯନ୍ତ୍ରଣା। ସିଏ ହେଉଛି ମାୟାର ଆଡ଼ଭର୍ଟାଇଜ୍। ଆଉ କିନ୍ତୁ ବାବାର ଯେଉଁ ଶ୍ରୀମତ, ଏ ଶ୍ରୀମତରେ ଚାଲିଲେ ଆମେ ସୁଖ ହିଁ ସୁଖ ପାଉଛୁ। ମୁଁ ସ୍ୱରାଜ୍ୟ ଅଧିକାରୀ ମାଲିକ ଅଟେ, ଏଥିରେ ତୁମର ମନ ହିଁ ବିଶେଷ ବିଘ୍ନ ସୃଷ୍ଟି କରୁଛି। ତେଣୁ ମନର ମାଲିକ ହୁଅ, କେବେ ବି ମନର ଅଧୀନ ହୁଅ ନାହିଁ। ମନର ମାଲିକ କେମିତି ହେଇପାରିବା? ମନର ଅଧୀନ କାହିଁକି ହେଇଯାଉଛି? ଦୁଇଟା କାରଣ। ଯେତେବେଳେ ଆମେ ଦୁନିଆ ପ୍ରତି ଆକର୍ଷିତ ହେଇଯାଉଛୁ, ଆମେ ଆମ ମନର ଗୁଲାମ ହେଇଯାଉଛୁ। ଯଦି ଏ ପୁରୁଣା ଦୁନିଆରେ ବୈରାଗ୍ୟ ଆସେ, ତାହେଲେ ହିଁ ଆମେ ମନର ମାଲିକ ହେଇପାରିବା, ଏକ। ଦ୍ୱିତୀୟରେ ଈଶ୍ୱରଙ୍କର ଚିନ୍ତନ କଲେ ହିଁ ଆମେ ମନର ମାଲିକ ହେବା। ଯଦି ଆମେ ଦେହର ଚିନ୍ତନ କଲେ, ତାହେଲେ ମନରେ ଆମେ ଗୁଲାମ ହେଇଯାଉଛୁ। ସେଥିପାଇଁ ବାବା କାଲିର ମୁରଲୀରେ କହିଛନ୍ତି, ମୋହ ସବୁଠୁ ବଡ଼ ଅବଗୁଣ। ଶରୀରଧାରୀମାନଙ୍କ ସହ ଯେତିକି ମୋହ ରଖିଛ, ସେତିକି ମୋହ ଯଦି ମୋ ସହିତ, ପରମାତ୍ମା ସହିତ ରଖିବ, ଓହ ସୌଭାଗ୍ୟ, ତୁମର ଭାଗ୍ୟ ହିଁ ବଦଳିଯିବ। 100 ଭାଗ୍ୟ କ'ଣ, 1000 ଭାଗ୍ୟ, ଲକ୍ଷ ଭାଗ୍ୟ, କୋଟି ଭାଗ୍ୟ, ଅରବ ଖରବ ଭାଗ୍ୟ, ଭାଗ୍ୟ ହିଁ ଭାଗ୍ୟ, ଓହ ସୌଭାଗ୍ୟ ହେବ।
ଗୋଟେ କାହାବତ ଅଛି ଯେ ମନ ଜିତ ଜଗତ ଜିତ। ମନକୁ ଜିତିଲେ ପୁରା ଦୁନିଆ ଉପରେ ରାଜ କରିବ।
ହଁ, ତେଣୁ ମନର କଥା ଶୁଣିବାକୁ ହେବନି, ମନକୁ ଗାଇଡ଼ କରିବାର ଅଛି। ଛୋଟ ପିଲା ଯାହା ଚାହିଁବ ତାହା ତାକୁ ଦେଇଦେଉଛି କି? ପିଲାଟା ରୋଡ଼ରେ ଯାଉଛି, ଆମେ ତାକୁ କଣ୍ଟ୍ରୋଲ କରୁଛୁ, ଯାହା ନହେଲେ କହିଲେ ସେ ଶୁଣୁନି, କାନ୍ଦୁଛି, ଯିବି ବୋଲି ଦୌଡ଼ି ପଳାଉଛି। ସେ କାନ୍ଦିଲେ ମଧ୍ୟ ତାକୁ ବାଡ଼େଇକିରି ଆମେ ଘରକୁ ଆଣୁଛୁ। କାହିଁକି? ଆମେ ଜାଣିଛୁ ସେ ରୋଡ଼ରେ ଛାଡ଼ିଲେ ଆକ୍ସିଡେଣ୍ଟ ହେଇଯିବ। ଛୋଟ ପିଲା ନିଆଁଟା ଦେଖିଲେ ପଳାଉଛି, ନିଆଁଟାକୁ ଧରିଦିଅଲିରି, ସେ କାନ୍ଦୁଛି ଟାଣିଲେ ମଧ୍ୟ, କିନ୍ତୁ ଆମେ ତାକୁ ଟାଣିକି ଆଣୁଛେ। ଛୁରୀଟା ଧରୁଛି, ଖେଳିଗଲିରି, ଆମେ ସେ ତାକୁ ହାତରୁ ବାହାର କଲେ ସେ କାନ୍ଦୁଛି, ହେଲେ ମଧ୍ୟ ତା ହାତରୁ ଛଡ଼େଇ ଦେଉଛେ, କାହିଁକିନା ସିଏ ଛୋଟ ପିଲା, ସେ ଜାଣିନି। ସେମିତି ଆମ ମନ ମଧ୍ୟ ଛୋଟ ପିଲା ପରି, ସେ ସବୁଆଡ଼େ ଦୌଡ଼ୁଛି, ଏଇଟା ଦରକାର, ସେଇଟା ଦରକାର, ସେଇଟା ଦରକାର, ସେଇଟା ଦରକାର। କିନ୍ତୁ ଆମେ ମନର ମାଲିକ ନା। ମୁଁ ଆତ୍ମା ମୋ ମନର ବାପା, ମୁଁ ଆତ୍ମା ମୋ ମନର ମା। ମୋତେ ସେ ଯାହା ଚାହୁଁଛି ତାହା କରିବାକୁ ଦେବା ହେବନି, ତାକୁ ମୋତେ ସବୁଥିରେ କଣ୍ଟ୍ରୋଲ କରିବାର ଅଛି ଯେ ଯେଉଁଥିରେ ମୋର କଲ୍ୟାଣ, ମନର ଉଦ୍ଧାର ହେବ, ମୋତେ ସେୟା କରିବାର ଅଛି। ମନ ଯାହା ଚାହୁଁଛି ତା କଥା ଶୁଣିବାକୁ ହେବନି। ମନ ରୂପକ ଛୁଆକୁ ଆମକୁ କଣ୍ଟ୍ରୋଲ କରିବା, କେତେବେଳେ ପ୍ୟାରେ କଣ୍ଟ୍ରୋଲ କରିବାର ଅଛି, କେତେବେଳେ ତାକୁ ଫୁଲ୍ ଅଥରିଟି ସହିତ କଣ୍ଟ୍ରୋଲ କରିବାର ଅଛି। କିନ୍ତୁ ମନକୁ ଆମକୁ ତ କଣ୍ଟ୍ରୋଲ କରିବାକୁ ପଡ଼ିବ, କାହିଁକିନା ମନ ହିଁ ଆମ ପାଇଁ ସବୁଠୁ ବଡ଼ ବିଘ୍ନ ସୃଷ୍ଟି କରୁଛି। ତେଣୁ ମନର ମାଲିକ ହୁଅ, କେବେ ବି ମନର ଅଧୀନ ହୁଅ ନାହିଁ। କହୁଛ ନା ଆମେ ସ୍ୱରାଜ୍ୟ ଅଧିକାରୀ ଅଟୁ। ତେଣୁ ସ୍ୱରାଜ୍ୟ ଅଧିକାରୀ ଅର୍ଥାତ୍ ରାଜା, ଯେପରି ବ୍ରହ୍ମା ବାବା ପ୍ରତ୍ୟେକ ଦିନ ନିଜର ଚେକିଂ କରି ମନର ମାଲିକ ହୋଇ ବିଶ୍ୱର ମାଲିକ ହେବାର ଅଧିକାର ପ୍ରାପ୍ତ କରିନେଲେ। ସବୁଦିନ ବ୍ରହ୍ମା ବାବା ରାତିରେ ଶୋଇଲା ବେଳେ ଦରବାର ବସେଇବେ। ଦରବାର ମାନେ ଭାଇ ଭଉଣୀମାନଙ୍କ ପାଇଁ ନାହିଁ, ନିଜେ ବସିବେ, ଗୋଟେ ଗୋଟେ ଇନ୍ଦ୍ରିୟକୁ ଚେକ୍ କରିବେ। ଆଜି ମନ ତୁ ମୋତେ କ'ଣ ଧୋକା ଦେଲୁ, ଆଖି କ'ଣ ଧୋକା ଦେଲୁ, ମୋ ପାଟି କ'ଣ ଧୋକା ଦେଲୁ। ଗୋଟେ ଗୋଟେ କର୍ମେନ୍ଦ୍ରିୟ ସହିତ ବାବା କଥା ହେଉଥିଲେ। ଆଜି ଏଇଟା ଧୋକା ଦେଲ, ଏଇଟା ମୁଁ ମାଲିକ ହେଇକିରି ମୁଁ ଆକୁ ସମ୍ଭାଳି ପାରିଲିନି। ରେ ମନ, ବହୁତ ଦିନ ତୁ ମୋତେ ଚଲେଇଲୁଣି, ଏବେ ଆଉ ତୋ କଥାରେ ମୋତେ ଚାଲିବାର ନାହିଁ। ରେ ଆଖି, ତୁ ମୋତେ ବହୁତ ଦିନ ହେଲା ଦୌଡ଼େଇଲୁଣି, ଏବେ ମୁଁ ତୋ କଥାରେ ଆଉ ଦୌଡ଼ିବାର ନାହିଁ। ମୁଁ ଆତ୍ମା ମାଲିକ, ମୁଁ ନିଜକୁ ଜାଣିନଥିଲି ରି ତମ ଲେଖାରେ ମୁଁ ଦୌଡ଼ୁଥିଲି, କିନ୍ତୁ ଏବେ ମୋତେ ଦୌଡ଼ିବାର ନାହିଁ। ବାବା ନିଜର କର୍ମେନ୍ଦ୍ରିୟ ସହିତ କଥା ହେଉଥିଲେ, ନିଜର ମନ ସହିତ କଥା ହେଉଥିଲେ, କଥା ହେଇକିରି ସେମାନେ କଣ୍ଟ୍ରୋଲ କରୁଥିଲେ। ଏମିତି ବାବା ସବୁଦିନ ରାତିରେ ନିଜର କର୍ମେନ୍ଦ୍ରିୟମାନଙ୍କୁ ଦରବାର ଲଗାଉଥିଲେ।
ବାବା ଆମକୁ ମଧ୍ୟ ଡାଇରେକ୍ସନ୍ ଦେଉଛନ୍ତି, ପ୍ରତିଦିନ ନିଜର କର୍ମେନ୍ଦ୍ରିୟ ଚେକ୍ କର। ଆଜି ଦିନ ସାରା ମୋର କେଉଁ କର୍ମେନ୍ଦ୍ରିୟ ମୋତେ ଧୋକା ଦେଲା, ମୋ ମନ କେଉଁ ପଏଣ୍ଟରେ ଧୋକା ଦେଲା, ନିଜେ ନିଜେ ଚେକ୍ କର। ଏବେ ଆମକୁ କିଏ କହିବ ଆମକୁ ଭଲ ଲାଗିବ କି? କିନ୍ତୁ ଆମେ ନିଜେ ନିଜେ ଯଦି ଚେକ୍ କରିବା, ଆମେ ନିଜେ ଡିସାଇଡ଼୍ କରିବା, ହଁ ସତରେ ମୁଁ ଏଇଟା ନେଇ ସେଇଟା କରିବାର ଅଛି, ଏମିତି ନାହିଁ ସେମିତି, ବାବାଙ୍କର ଶ୍ରୀମତ କ'ଣ, ନିଜେ ନିଜେ ଯଦି ଭାବିବା ତାହେଲେ ଆମକୁ ଆଉ ଖରାପ ଲାଗିବନି। ଆମେ ନିଜେ ନିଜ ମାର୍କ ଦେଲେ ନା। ଯେପରି ବ୍ରହ୍ମା ବାବା ପ୍ରତ୍ୟେକ ଦିନ ନିଜର ଚେକିଂ କରି ମନର ମାଲିକ ହୋଇ ବିଶ୍ୱର ମାଲିକ ହେବାର ଅଧିକାର ପ୍ରାପ୍ତ କରିନେଲେ। ବାବା ଡେଲି ଡେଲି ଚେକିଂ କରି କରିକିରି ନିଜ ମନ ଉପରେ ମାଲିକ ହେଲେ। ମାତ୍ର 33 ବର୍ଷରେ ବାବା ସମ୍ପୂର୍ଣ୍ଣ ହେଇଗଲେ। 63 ଇୟର୍ସରେ ବାବା ଶିବ ବାବା ବ୍ରହ୍ମାଙ୍କ ଦେହରେ ଆସିଲେ। ଆଉ 30 ଇୟର୍ସ, 93ରେ ସେ ବ୍ରହ୍ମା ବାବା ଦେହ ତ୍ୟାଗ କରିଦେଲେ। 30 ଇୟର୍ରେ ବାବା କମ୍ପ୍ଲିଟ୍ ହେଇଗଲେ। ପୁରା ନିଜ ଉପରେ ଧ୍ୟାନ କେନ୍ଦ୍ରିତ କରିକି ନିଜକୁ ପରିବର୍ତ୍ତନ କରିକିରି ବାବା ନିଜ ଉପରେ ମାଲିକ ହେଇଗଲେ। ତେଣୁ ବାବା ଭବିଷ୍ୟତରେ ବିଶ୍ୱର ମାଲିକ ହେବାର ଅଧିକାର ପାଇଗଲେ। ସେହିପରି ଏହି ମନ ବୁଦ୍ଧି ଆତ୍ମା ରାଜା ହିସାବରେ ମନ୍ତ୍ରୀ ଅଟନ୍ତି ଏବଂ ଏହି ବ୍ୟର୍ଥ ସଂକଳ୍ପ ମଧ୍ୟ ମନର ହିଁ ଉତ୍ପନ୍ନ ହୋଇଥାଏ। ବ୍ୟର୍ଥ ସଂକଳ୍ପ ମନରେ ଆସୁଛି ନା, କିଛି ବି ଆମେ କରିବାକୁ ଚାହୁଁଛୁ, କିଛି ବି କହୁଛୁ, କିଛି ବି କରୁଛୁ, ଷ୍ଟାର୍ଟ କେଉଁଠୁ ହେଉଛି?
ମନରୁ।
ମନରୁ। ଭଲ ହଉ କି ମନ୍ଦ ହଉ, ସାଇନ୍ସରେ ମଧ୍ୟ ଯାହା ବି ଇନଭେନସନ୍ ହେଉଛି, ଷ୍ଟାର୍ଟ କେଉଁଠି ହେଉଛି? ମନରୁ। ଯାହା ବି ଆମେ ଗୋଟେ ବିଲ୍ଡିଂ ତିଆରି କରିବାକୁ ଚାହୁଁଛୁ, କ୍ରିଏସନ୍ କେଉଁଠି ହେଉଛି? ମନରୁ ନା। ମୋତେ ଏମିତି କରିବାର ଅଛି, ବାସ୍ ମନରେ କ୍ରିଏଟ୍ ହେଲା, ତାପରେ ସେଟା ପ୍ରାକ୍ଟିକାଲରେ ଆମେ କରି କରି ଗଲୁ। ମନରେ ହିଁ ଉତ୍ପନ୍ନ ହୋଇଥାଏ। ତେଣୁ ମନ ହିଁ ଆତ୍ମା ରାଜାକୁ ବ୍ୟର୍ଥ ସଂକଳ୍ପର ଅଧୀନ କରିଦେଇଥାଏ। ଆମେ ଆତ୍ମା ରାଜା, କିନ୍ତୁ ମନ ବ୍ୟର୍ଥ ସଂକଳ୍ପ କରି କରି ଆମକୁ ତାର ଅଧୀନରେ ନେଇଯାଉଛି। ଯଦି ତୁମେ ମନକୁ ନିଜର ନିର୍ଦ୍ଦେଶ ମୁତାବକ ଚଲେଇ ପାରୁନାହ, ତେବେ ମନ ଚଞ୍ଚଳ ହୋଇଯିବା କାରଣରୁ ଆତ୍ମାକୁ ପରବଶ କରିଦେଉଛି। ଶ୍ରୀମତ ଅନୁସାରେ ମନକୁ ନ ଚଲେଇବା ଯୋଗୁଁ ମନ କ'ଣ ହେଇଯାଉଛି? ଚଞ୍ଚଳ ହେଇଯାଉଛି। ମନ ଚଞ୍ଚଳ ହେଇ କ'ଣ କରୁଛି? ଆତ୍ମାକୁ
ମନ ରାଜା ହେଇଯାଉଛି, ଆତ୍ମା ଦାସୀ ହେଇଯାଉଛି।
ଦାସୀ ହେଉଛି, ଆତ୍ମାକୁ ପରବଶ କରିଦେଉଛି, ବିକାରର ବଶବର୍ତ୍ତୀ କରିଦେଉଛି ମନ ନା। ତେଣୁ ଏବେ ଚେକ୍ କର। ଏମିତି ବି ମନକୁ ଘୋଡ଼ା କୁହାଯାଏ, କାହିଁକି ନା ଚଞ୍ଚଳ ଅଟେ ନା। କିନ୍ତୁ ତୁମ ପାଖରେ ଶ୍ରୀମତ ରୂପୀ ଲଗାମ ମଧ୍ୟ ରହିଛି ନା। ଘୋଡ଼ା ଉପରେ ଯଦି ଲଗାମ ନ ଦେବା, ସେ ଘୋଡ଼ା ଯୁଆଡ଼େ ଚାହିଁବ ଦୌଡ଼େଇକି ନେଇକି କେଉଁଠି ହେଲେ ଗାତରେ ଆମକୁ ପକେଇଦେବ। ସେମିତି ମନ ରୂପକ ଘୋଡ଼ାକୁ ଯଦି କଣ୍ଟ୍ରୋଲ ନ କରିବା, ତ କଣ୍ଟ୍ରୋଲ କେମିତି କରିବା? ଲଗାମ କ'ଣ? ବାବାଙ୍କର ଶ୍ରୀମତ। ଶ୍ରୀମତ ହେଉଛି ଲଗାମ। ଯାହା ବି ମନକୁ ଆସୁଛି ଖାଲି କମ୍ପେୟାର କର, ମୁଁ ଏଇଟା ଚାହୁଁଛି ଯେ, କିନ୍ତୁ ମୋ ଜାଗାରେ ବାବା ଥିଲେ କ'ଣ କହିଥାନ୍ତେ, ମୋ ଜାଗାରେ ବ୍ରହ୍ମା ବାବା ଥିଲେ କ'ଣ କରିଥାନ୍ତେ, ମୁଁ ଯେଉଁଟା ଚାହୁଁଛି ସେଇଟା ଶ୍ରୀମତ କି? ନିଜେ ନିଜେ ପଚାରେ। ଗୋଟିଏ କଥା ପଚାରେ, ମୁଁ ଯେଉଁଟା ମନରେ ଆସୁଛି ସେଇଟା ଶ୍ରୀମତ କି? ବାସ୍। ତ ଶ୍ରୀମତ ହେଉଛି ଏ ଚଞ୍ଚଳ ମନରୂପ ଘୋଡ଼ା ପାଇଁ ଗୋଟେ ଲଗାମ। ଯଦି ଶ୍ରୀମତ ରୂପୀ ଲଗାମ ଟିକିଏ ବି ଢିଲା ହୋଇଯାଏ, ତେବେ ମନ ଚଞ୍ଚଳ ହୋଇଯାଏ। ତେବେ ଲଗାମ କାହିଁକି ଢିଲା ହୋଇଥାଏ? ଲଗାମ କାହିଁକି ଢିଲା ହୋଇଥାଏ? ଚାଲ, ଆମେ ଘୋଡ଼ାରେ ଯାଉନୁ ଆଜିକାଲି, ଆମେ ବାଇକ୍ରେ ଯାଉଛୁ। ବାଇକ୍ରେ ଆକ୍ସିଡେଣ୍ଟ କାହିଁକି ହେଉଛି ବେଶୀରେ?
ନିୟମ ନ ମାନିବାରୁ।
ନିୟମ ନ ମାନିବାରୁ। ମେଇନ୍ ଆକ୍ସିଡେଣ୍ଟର କାରଣ କ'ଣ କହିଲ?
ମଦ ପିଇକି ଚଲେଇଲେ ଗାଡ଼ି ଦୁର୍ଘଟଣା
ମଦ ପିଇରେ। ଆଉ ମଦ ପିଇବା ଏଇଟା ମଧ୍ୟ ତ ଠିକ୍ ନାହିଁ ନା। ଆଉ ମେଇନ୍ ଆବସେଣ୍ଟ ମାଇଣ୍ଡ ମେଇନ୍ ହେଲା।
ଆବସେଣ୍ଟ ମାଇଣ୍ଡ ହେଲେ ମଧ୍ୟ।
ଆବସେଣ୍ଟ ମାଇଣ୍ଡ ଯୋଗୁଁ ରୋଡ଼ ଆକ୍ସିଡେଣ୍ଟ ବେଶୀ ହେଉଛି। ଅର୍ଥ ମନ ଉପରେ କଣ୍ଟ୍ରୋଲିଂ ପାୱାର ଆମର ନାହିଁ।
ଲୋକ ଏମିତି ବି ଅଛନ୍ତି, ମଦ ପିଇଲେ ମଧ୍ୟ ଆରାମରେ ଚଲାଉଛନ୍ତି।
ମଦ
30-40 ବର୍ଷ ହେଲା ଗାଡ଼ି ତାଙ୍କର ଆକ୍ସିଡେଣ୍ଟ ହଉନି, ମାତ୍ର ଅନ୍ୟ ମନସ୍କ କଲେ ମଧ୍ୟ ଯୋଉଟା ମନରୁ ମାଇଣ୍ଡ ଆବସେଣ୍ଟ ହେଲେ ଯୋଉଟା କହୁଛନ୍ତି।
ଆବସେଣ୍ଟ ମାଇଣ୍ଡ ହେଲ ମାନେ ଗାଡ଼ି ଆକ୍ସିଡେଣ୍ଟ ନିଶ୍ଚୟ। ଆମେ ଘୋଡ଼ା ଅପେକ୍ଷା ଗାଡ଼ି ବେଶୀ ଚଲାଉଛୁ ନା, ତ ଗାଡ଼ି ଆକ୍ସିଡେଣ୍ଟର ମୁଖ୍ୟ କାରଣ ହେଉଛି ଆବସେଣ୍ଟ ମାଇଣ୍ଡ। ଆବସେଣ୍ଟ ମାଇଣ୍ଡ ମନ ନା, ବଡି ପ୍ରେଜେଣ୍ଟ ମାତ୍ର ମାଇଣ୍ଡ ଆବସେଣ୍ଟ, ସେଇଥିପାଇଁ ହେଲା ଗାଡ଼ିର ଆକ୍ସିଡେଣ୍ଟ। ଯେମିତି ଗାଡ଼ିର ଆକ୍ସିଡେଣ୍ଟ ହେଲା, ମାଇଣ୍ଡ ତ ଆବସେଣ୍ଟ ଥିଲା, ଏବେ ବଡି ମଧ୍ୟ ଆବସେଣ୍ଟ ହେଇଯିବ ଦୁନିଆରୁ।
ନଜର ଘଟି ନଜର ହଟି ଦୁର୍ଘଟଣା ଘଟି।
ଚାଲିବ। ଦୁର୍ଘଟଣା ଘଟି। ଏବେ ମନ ହଟି ଦୁର୍ଘଟଣା ଘଟି। ସେଥିପାଇଁ ବାବା କହୁଛନ୍ତି, କାହିଁକି ନା କେଉଁଠି ନା କେଉଁଠି ରାସ୍ତା କଡ଼ର ଦୃଶ୍ୟ ଦେଖିବାକୁ ଲାଗି ପଡ଼ୁଛ। ଆବସେଣ୍ଟ ମାଇଣ୍ଡ ଅର୍ଥ କ'ଣ? ସାଇଡ୍ ସିନ୍ ଆମେ ଦେଖିଲେ ତ ଦୁର୍ଘଟଣା ନିଶ୍ଚୟ ହେବ। ଆମେ ଯୁଆଡ଼େ ଯାଉଛୁ ବାଇକ୍ରେ ଗଲାବେଳେ, ଯଦି ଆମେ ଯୁଆଡ଼େ ଯାଉଛୁ ସିଧା ଦେଖିବା ଆଉ ମାଇଣ୍ଡକୁ ଷ୍ଟେବଲ୍ ରଖିବା, ଦୃଷ୍ଟି ସ୍ଥିର ରଖିବା, ଆମର କେବେ ମଧ୍ୟ ଆକ୍ସିଡେଣ୍ଟ ହେବନି। କେତେ ସ୍ପିଡ଼ ଚଲାଉଛ ଚଲ, କିନ୍ତୁ ସ୍ଲୋରେ ଚଲାଉଥିବ ମାତ୍ର ସାଇଡ୍ ସିନ୍ ଦେଖୁଥିବ, ଅନ୍ୟମନସ୍କ ଥିବ, ତ ନିଶ୍ଚୟ ଆକ୍ସିଡେଣ୍ଟ ହେବ। ଏବଂ ଲଗାମ ଢିଲା ହେବା ଦ୍ୱାରା ମନକୁ ଚଞ୍ଚଳ ହେବା ପାଇଁ ସୁଯୋଗ ମିଳିଯାଉଛି। ତେଣୁ ମୁଁ ବାଳକ ହିସାବରେ ମାଲିକ ଅଟେ, ଏହି ସ୍ମୃତିରେ ସର୍ବଦା ରହିଥାଅ। ଚେକ୍ କର ଯେ ମୁଁ ବାବାଙ୍କର ସମ୍ପତ୍ତିର ମଧ୍ୟ ମାଲିକ ଅଟେ ଏବଂ ସ୍ୱରାଜ୍ୟର ମଧ୍ୟ ମାଲିକ, ଅର୍ଥାତ୍ ଡବଲ ମାଲିକ ଅଟେ ତ? ନିଜେ ନିଜେ ପଚାରିବା, ମୁଁ ଡବଲ ମାଲିକ ତ, ସ୍ୱରାଜ୍ୟର ମଧ୍ୟ ଏବଂ ବାବାଙ୍କ ସମ୍ପତ୍ତିର?
ଚେକ୍ କର ଯେ ମୁଁ ବାବାଙ୍କର ସମ୍ପତ୍ତିର ମଧ୍ୟ ମାଲିକ ଅଟେ ଏବଂ ସ୍ୱରାଜ୍ୟର ମଧ୍ୟ ମାଲିକ, ଅର୍ଥାତ୍ ଡବଲ ମାଲିକ ଅଟେ ତ? ଯଦି ମାଲିକ ପଣିଆ କମ୍ ହୋଇଯାଏ, ତେବେ ଦୁର୍ବଳ ସଂସ୍କାର ଗୁଡ଼ିକ ତୁରନ୍ତ ଜାଗ୍ରତ ହୋଇଥାନ୍ତି। ମାଲିକ ପଣିଆ କମିଗଲେ ଦୁର୍ବଳ ସଂସ୍କାର ଯେଉଁ ଆମ ଭିତରେ ଅଛି, ସିଏ ଇମର୍ଜ ହେଇଯାଉଛନ୍ତି, ଜାଗ୍ରତ ହେଇଯାଉଛନ୍ତି। ତେବେ ତୁମେମାନେ ସଂସ୍କାରକୁ ମଧ୍ୟ କ'ଣ କହିଥାଅ? ସଂସ୍କାର ପାଇଁ ଆମେ କ'ଣ ଛୁଟି ଦେଇ ଦେଉଛୁ? ମୋର ତ ସଂସ୍କାର ଏମିତି ଆଉ ନାଇଁ କି, ମୋତେ ଏମିତିଆ ଭଲ ଲାଗେ, ମୋର ସଂସ୍କାର ତ ଏଇଭଳି, ମୋର ସ୍ୱଭାବ ତ ଏଇଭଳି। କିନ୍ତୁ ପ୍ରକୃତରେ କ'ଣ ଏସବୁ ମୋର ଅଟେ? ମୁଁ କିଏ?
ଆତ୍ମା।
ମୁଁ ଆତ୍ମା। ଆତ୍ମାର ସଂସ୍କାର କ'ଣ?
ଶାନ୍ତ ସ୍ୱରୂପ।
ଆଉ?
ପବିତ୍ର ସ୍ୱରୂପ।
ହଁ, ଏସବୁ ଆତ୍ମାର ସଂସ୍କାର ନା ନାଇଁ? ଆଉ ଯଦି ମୁଁ ତାଠୁ ବାଦ ବାହାରକୁ ଯାଉଛି, ମୋର ମନ ଚାଲୁଛି, ତା ଅର୍ଥ ମୋର ସଂସ୍କାର ଏଇଟା। ମୁଁ କହୁଛି ନା ମୋର ସଂସ୍କାର ଏମିତି ହେଲେ ମୁଁ ଯଦି ମୁଁ ଆତ୍ମା ଭୁଲିଯିବା ଯୋଗୁଁ ଦେହ ଅଭିମାନର ସଂସ୍କାର ମୋର ବୋଲି ଭାବୁଛୁ। ଯେଉଁ ବି ସଂସ୍କାର, ପୁରୁଣା ସ୍ୱଭାବ ସଂସ୍କାର ଆମର ଇମର୍ଜ ହେଉଛି, ସେତେବେଳେ ଗୋଟେ ସେକେଣ୍ଡ ମୁଁ ଶରୀର ନାହିଁ, ମୁଁ ଆତ୍ମା ବୋଲି ଭାବିକି ଚେକ୍ କରିବା। ଗୋଟେ ହେଲା ସଂକଳ୍ପ ଯେତେବେଳେ ଆସେ, ସେଇଟା ଶ୍ରୀମତ ଅନୁସାରେ କି ଫାର୍ଷ୍ଟ ଚେକିଂ। ସେକେଣ୍ଡ, ଯେତେବେଳେ ସଂକଳ୍ପ ଆସୁଛି ଭାବିବା, ସଙ୍ଗେ ସଙ୍ଗେ ସେ ସଂକଳ୍ପ ଡିଟାଚ୍ ହେଇକିରି ମୁଁ ଗୋଟେ ଆତ୍ମାରେ ଭାବିବା। ଆତ୍ମା ବୋଲି ଭାବିରେ ଏଇଟା ଆତ୍ମାର ସ୍ୱଧର୍ମ କି ନିଜ ନିଜେ ପଚାରେ। ଆମ ସଙ୍ଗେ ସଙ୍ଗେ ଆମ ଆନ୍ସର ମିଳୁଛି। ଆମେ ଆଉ କାହାକୁ ପଚାରିବାର ଆବଶ୍ୟକ ନାହିଁ ଏଇଟା ରାଇଟ୍ କି ରଙ୍ଗ, ଏଇଟା କରିବି ନା କରିବିନି। ଦୁଇଟା ଜିନିଷ ଦେଖିବ, ଏଇଟା ବାବାଙ୍କ ଶ୍ରୀମତ କି ଏକ, ଦ୍ୱିତୀୟରେ ମୁଁ ଆତ୍ମା ମୋର ଏଇଟା ସଂସ୍କାର କି, ହେଲେ ଆନ୍ସର ମିଳୁଛି ଆମକୁ। ହେଲେ ମନ ଧୋକା ଦେବ କି ଆମକୁ? କହିବାର ତ ଏଇଭଳି କହିଦେଉଛ ମୋର ସଂସ୍କାର, କିନ୍ତୁ ଏହା କ'ଣ ମୋର ଅଟେ କି? କ'ଣ ଏଗୁଡ଼ିକୁ ମୋର ସଂସ୍କାର ବୋଲି କହିବା ଠିକ୍ କଥା? ଠିକ୍ କଥା ଏହା ମୋର ଅଟେ ନା ରାବଣର ସମ୍ପତ୍ତି ଅଟେ?
ନା। ରାବଣ।
ରାବଣ। ଦୁର୍ବଳ ସଂସ୍କାର ଗୁଡ଼ିକର ରାବଣର ସମ୍ପତ୍ତି ଅଟେ, ତେଣୁ ଏହାକୁ ମୋର କିପରି କହିପାରିବ? ରାଗିବା, ରୁଷିବା, ଅଭିମାନ କରିବା, କାନ୍ଦିବା, ହଁ, ସବୁ କହେ ମୋର।
ଆମିଷ, ରସୁଣ, ପିଆଜ ଏସବୁ ଖାଇବା।
ସେଇଟା ତ ମୋଟା ରୂପରେ ଦେଖାଯାଉଛି। ସୂକ୍ଷ୍ମ ଯେଉଁ ସ୍ୱଭାବ ସଂସ୍କାର କଥା ପଡ଼ୁଛି ନା, ଏଇଟା ସ୍ୱଭାବ ସଂସ୍କାର ନା। ତ ସ୍ୱଭାବ ସଂସ୍କାର ପାଇଁ ମୋର ଯଦି କହିବା, ତ ସଙ୍ଗେ ସଙ୍ଗେ ନିଜ ଉତ୍ତର ଦେବା, ଏଇଟା ମୋର ସଂସ୍କାର କି ଏଇଟା ତ ରାବଣର ସଂସ୍କାର? ଏସବୁ ରାବଣର ଗୁଣ ନା, ଏଇଟା ମୋର ନାହିଁ କି ବାବାଙ୍କର ନାହିଁ। ତେବେ ମୋର ସଂସ୍କାର କ'ଣ? ଯାହା ବାବାଙ୍କର ସଂସ୍କାର ତାହା ମୋର ସଂସ୍କାର। ଏ ଅଭିମାନ ଅପମାନ ରାବଣର ସଂସ୍କାର, ମୋର ନାହିଁ। ବାବାଙ୍କର ଯେଉଁଟା ସଂସ୍କାର ସେଇଟା ମୋର ସଂସ୍କାର। ବାବାଙ୍କର ସଂସ୍କାର କ'ଣ? ବାବାଙ୍କ ସଂସ୍କାର କ'ଣ? ନିର୍ଭୟତା, ନିୟମିତତା, ସରଳତା, ଦୃଢ଼ତା, ସାହସ, ସନ୍ତୁଷ୍ଟତା, ସ୍ୱଚ୍ଛତା, ଏସବୁ ବାବାଙ୍କର। ସେ ଗୁଣ ମୋତେ ମୋ ଭିତରେ ପବିତ୍ରତା, ଶ୍ରେଷ୍ଠତା, ମଧୁରତା।
ଶକ୍ତି ଅଛି ବୋଲି କହୁଛନ୍ତି।
ଖାଲି ଆଠଟା କି? ଅଗଣିତ ଅଗଣିତ ଗୁଣ, ଅଗଣିତ ଶକ୍ତି, ଗୁଣର ସାଗର ଆଉ ସର୍ବଶକ୍ତିମାନ। ତେବେ ବାବାଙ୍କର ସଂସ୍କାର କ'ଣ? ବିଶ୍ୱ କଲ୍ୟାଣ, ଶୁଭ ଭାବନା, ଶୁଭକାମନା, ବିଶ୍ୱର କଲ୍ୟାଣ। ମୁଁ ମୋ ଘରର କଲ୍ୟାଣ କରିବାକୁ ଚାହିଁଲି, ଏଇଟା ବାବାଙ୍କର ସଂସ୍କାର କି? ବାବାଙ୍କ ସଂସ୍କାର କ'ଣ?
ବିଶ୍ୱ କଲ୍ୟାଣ।
ବିଶ୍ୱର କଲ୍ୟାଣ। ବାବା ମୋତେ କ'ଣ ପାଇଁ ବାଛିଛନ୍ତି?
ବିଶ୍ୱର କଲ୍ୟାଣ।
ବିଶ୍ୱର କଲ୍ୟାଣ କରିବା ପାଇଁ। ଶୁଭ ଭାବନା, ଶୁଭକାମନା। ତେଣୁ କୌଣସି ବି ଦୁର୍ବଳ ସଂସ୍କାରକୁ ମୋର ସଂସ୍କାର ବୋଲି କହିବା ହିଁ ଭୁଲ ଅଟେ। ହେଲା, କୌଣସି ବି ଦୁର୍ବଳ ସଂସ୍କାରକୁ ମୋର ସଂସ୍କାର ବୋଲି କହିବା ହିଁ ଭୁଲ ଅଟେ। ଧରିନିଅ ମୋର ସଂସ୍କାର ଭାବି ଯଦି ତାକୁ ନିଜର ଦିଲରେ ସ୍ଥାନ ଦେଇଦେଇଛ, ତେବେ ଅଶୁଦ୍ଧ ଜିନିଷକୁ ନିଜର ଦିଲରେ ସ୍ଥାନ ଦେଇଦେଇଛ, ତେବେ ମୋର ଜିନିଷ ଉପରେ ତ ସମସ୍ତଙ୍କର ସ୍ନେହ ଥାଏ ନା। ଯେହେତୁ ମୋର ବୋଲି ଭାବି ନିଜର ଦିଲ ଭିତରେ ସ୍ଥାନ ଦେଇଦେଇଛ, ସେଥିପାଇଁ ଅନେକ ଥର ପିଲାମାନଙ୍କୁ ବହୁତ ଯୁଦ୍ଧ କରିବାକୁ ପଡ଼ୁଛି। କାହିଁକିନା ଅଶୁଭ ଏବଂ ଶୁଭ ଦୁଇଟିକୁ ହିଁ ଦିଲରେ ସ୍ଥାନ ଦେଇଦେଇଛ। ତେଣୁ ଦୁଇଟି ଯାକ ଆଉ କ'ଣ କରିବେ? ଯୁଦ୍ଧ ତ କରିବେ ନା। ବୁଝିପାରିଲ ନା? ଅଶୁଦ୍ଧକୁ ମଧ୍ୟ ସ୍ଥାନ ଦେଇଦେଲେ, ଶୁଦ୍ଧକୁ ମଧ୍ୟ ସ୍ଥାନ ଦେଇଦେଲେ, ତ ଶୁଦ୍ଧ ଅଶୁଦ୍ଧ ଭିତରେ ଯୁଦ୍ଧ ଚାଲିବ ନା ନାହିଁ? ନିଶ୍ଚୟ। ଯେହେତୁ ତୁମର ସଂକଳ୍ପରେ ଏବଂ ବାଣୀରେ ମଧ୍ୟ ଆସୁଛି ଯେ ଏହା ମୋର ସଂସ୍କାରଟେ, ତେଣୁ ଯୁଦ୍ଧ କରିବାକୁ ପଡ଼ୁଛି। ତେବେ ଚେକ୍ କର, ଏସବୁ ଅଶୁଭ ସଂସ୍କାର ଗୁଡ଼ିକ ମୋର ସଂସ୍କାର ନୁହେଁ। ତେଣୁ ଏବେ ନିଜର ସଂସ୍କାରକୁ ପରିବର୍ତ୍ତନ କରିବାକୁ ପଡ଼ିବ। ସଂସ୍କାର ବଦଳିଲେ ସଂସାର ବଦଳିବ। ଜଣେ ରାଇଟର ସେ ଭାବିଥିଲେ ମୁଁ ସାରା ବିଶ୍ୱକୁ ବଦଳେଇ ଦିଏ। ଧୀରେ ଧୀରେ ବହୁତ ଚେଷ୍ଟା କଲେ, ବୟସ ବଦଳି ବଢ଼ି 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 ଗଲା। ତାପରେ ଭାବିଲେ ମୁଁ ସାରା ବିଶ୍ୱ ବଦଳି ପାରିନି, ମୁଁ ମୋ ସମାଜଟାକୁ ବଦଳିବି। ବୟସ ବଢ଼ି ବଢ଼ି ଗଲା, ଦେଖିଲେ ମୋ ସମାଜକୁ ମଧ୍ୟ ମୁଁ ପରିବର୍ତ୍ତନ କରିପାରୁନି। ସେଇଠୁ ଭାବିଲେ ମୋ ପରିବାରକୁ ମୁଁ ବଦଳିବି। ପରିବାରକୁ ମଧ୍ୟ ବଦଳାଇବା ପାଇଁ ଚେଷ୍ଟା କରି କରି ବୟସ ଯେତେବେଳେ ହେଲା, ସେ ଲାଷ୍ଟକୁ ଭାବିଲେ ମୁଁ ବେକାର ମୋର ସମୟ ନଷ୍ଟ କଲି, ମୁଁ କାହାକୁ ବଦଳେଇ ପାରିନି, ମୁଁ କେବଳ ମୁଁ ନିଜକୁ ଯଦି ବଦଳେଇଥାନ୍ତି ତାହେଲେ ଆଜି ମୁଁ ସୁଖର ମୃତ୍ୟୁବରଣ କରିପାରିଥାନ୍ତି। ତ ଆମେ ଚାଲିଛେ ସଂସାରକୁ ବଦଳାଇବା ପାଇଁ, ବାବା କହୁଛନ୍ତି ନିଜର ସଂସ୍କାରକୁ ପରିବର୍ତ୍ତନ କର। ନିଜର ସଂସ୍କାର ପରିବର୍ତ୍ତନ କଲେ ସଂସାର ବଦଳାଇବା ପାଇଁ ଭଗବାନ ଆସିଛନ୍ତି। ଭଗବାନ ସଂସାର ବଦଳାଇବା ପାଇଁ ଠେକା ଆମକୁ ଦେଇନାହାନ୍ତି, ସଂସାର ବଦଳାଇବା ପାଇଁ ଠେକା ବାବା ନେଇଛନ୍ତି। ସେ ଗୋଟିଏ ଠେକା ଆମକୁ ଦେଇଛନ୍ତି, ତମେ ନିଜର ସଂସ୍କାରକୁ ତମେ ବଦଳାଅ ବାସ୍। ତେଣୁ ଏବେ ନିଜର ସଂସ୍କାରକୁ ପରିବର୍ତ୍ତନ କରିବାକୁ ପଡ଼ିବ। ବାପଦାଦା ପ୍ରତ୍ୟେକ ସନ୍ତାନର ଚାଲିଚଳନରେ ଏବଂ ଚେହେରାରେ ପଦ୍ମ ପଦ୍ମାଗୁଣ ଭାଗ୍ୟବାନ ହେବାର ସ୍ୱରୂପ ଦେଖିବାକୁ ଚାହୁଁଛି। କୌଣସି ଟେନସନ୍ ଆମ ଚେହେରାରେ ବାବା ଦେଖିବାକୁ ଚାହୁଁନାହାନ୍ତି। ସବୁବେଳେ ଆମ ଚେହେରାରେ ଆମେ ପଦ୍ମାପଦମ ଭାଗ୍ୟଶାଳୀ ଆତ୍ମା। ଆମ ଚେହେରାରେ ସବୁବେଳେ ଜଣୁ ଲଟେରୀ ମିଳେ କେମିତି ଖୁସି, ଯେ ଯେଉଁଟା ଚାହୁଁଥିବେ ସେଇଟା ହେଇଯାଉଥିଲେ ତା ଚେହେରାରେ କେମିତି ଖୁସି ଆସୁଛି, ସେ ଖୁସି ସବୁବେଳେ ବାବା ଆମ ଚେହେରାରେ ଦେଖିବାକୁ ଚାହୁଁଛନ୍ତି।
ମାନେ ହଠାତ୍ ଜଣେ ଯେ ଡ୍ରିମ୍ ଇଲେଭେନରେ 3 କରୋଡ଼ ମିଳିଗଲା, 3 କରୋଡ଼ ଯଦି ମିଳିଗଲା, ମାନେ ସେ ଖୁସି ଅଲଗା ଲେଭେଲର ପୁରା। ସ୍ୱୟଂ ଭଗବାନ ଛିଡ଼ା ଆଗରେ ଆଇକି ଛିଡ଼ା ହେଲେ ମଧ୍ୟ ସେତିକି ଖୁସି ଲାଗେନି।
ସେ ଜାଣିବନି ଆଗେ ଭଗବାନ ବୋଲି ଜାଣିବନି। ତ କେତେକ ପିଲା
ସେ ଟାଇପ୍ର ଖୁସି ଦରକାର। ବାବା କହୁଛନ୍ତି ଯେ ସେ ଟାଇପ୍ର ଖୁସିରେ ସବୁବେଳେ ରୁହ।
ହଁ, ହେଲେ ଯାହାର ମନରେ ପ୍ରଶ୍ନ ହଜାରେ ଥିବ ତା ଚେହେରାରେ ଖୁସି ଆସିବ କି?
ଏ ଚ୍ୟାନେଲ ମଧ୍ୟରୁ ମୁଁ ଗୋଟେ କଥା ସେୟାର କରିବାକୁ ଚାହୁଁଛି ଆପଣଙ୍କ ସହିତ। ଆଉ ବହୁତ ଦେଖୁ, ବହୁତ ଜଣ ଭାଇ ଭଉଣୀମାନେ ଯଦି ଏ କଥା ଶୁଣିପାରୁଥିବେ, ଦୁନିଆରେ ବହୁତ ଲୋକ ଭଗବାନ ଶିବଙ୍କୁ ଡାକୁଛନ୍ତି, ତାହେଲେ ଏକ୍ଜାକ୍ଟଲି ପାଇପାରୁନାହାନ୍ତି। କିନ୍ତୁ ସେମାନଙ୍କ ସାଥିରେ ଭଗବାନ ନାହାନ୍ତି, କିନ୍ତୁ ସେଇ ଭକ୍ତମାନେ ଭଗବାନଙ୍କ ସାଥିରେ ଅଛନ୍ତି, ସେଥିପାଇଁ ତ ମନ୍ଦିରକୁ ଯାଉଛନ୍ତି ନା। କିନ୍ତୁ ଭଗବାନ ଶିବ ପରମପିତା ପରମାତ୍ମା ସେମାନଙ୍କ ସାଥିରେ ରହୁନାହାନ୍ତି, କିନ୍ତୁ ଆମ ସାଥିରେ ରହୁଛନ୍ତି। ମାନେ ଯେଉଁମାନେ ବାବାଙ୍କୁ ଜାଣୁଛନ୍ତି, ନୀତି ନିୟମ ମାନୁଛନ୍ତି, ଶ୍ରୀମତ ପାଳନ ବହୁତ ମାନେ ଗୋଟେ ମାନେ ବାବାଙ୍କର ପିଲାମାନଙ୍କ ଭିତରେ ସେ ଗୋଟେ ଜୋଶ ରହିବା ଦରକାର, ଯେମିତି ଏବେ ବାବା କହିଲେ ଯେ ସ୍ୱୟଂ ଭଗବାନ ପରମପିତା ପରମାତ୍ମା ତାଙ୍କ ସାଥିରେ ଅଛନ୍ତି, ଯାହାକୁ ଦୁନିଆ ଲୋକ ଶିବ ବୋଲି କହୁଛନ୍ତି।
ଅଧିକ ପ୍ରାପ୍ତି। ହଁ, ସବୁବେଳେ ଏ ନିଶ୍ଚୟ। ଏ ନିଶ୍ଚୟ ନଶା ରହିବା ଦରକାର ଯେ ପରମାତ୍ମା ଆମ ସାଥିରେ ଅଛନ୍ତି। ଯେମିତି ବ୍ରହ୍ମ ବାବା ପିଲାମାନଙ୍କୁ ନେଇକିରି ପାହାଡ଼ ଉପରୁ ଚଢ଼ିବା।
ମୁଁ ମନ୍ଦିର ବି ଯାଏ, ଦେଖେ କେତେ ଲୋକ ମାନେ ସୋମବାର ଦିନ, ଶିବରାତ୍ରି ଦିନ ଲୋକ ଆଇକି ଡାକୁଛନ୍ତି ଭଗବାନ ଶିବଙ୍କୁ, କିନ୍ତୁ ଏକ୍ଜାକ୍ଟଲି ପରିଚୟ ନାହିଁ, କିଛି ନାହିଁ ମଧ୍ୟ ନା ସେଠି କାହାକୁ ମାନେ ଭଗବାନ କାହାକୁ ସାକ୍ଷାତକାର କରିଦେଉଛନ୍ତି।
କିନ୍ତୁ ଭାବନାରେ କେତେ ଦୂର ଦୂର ଯାଉଛନ୍ତି। ବାବା ଏବେ ତଳ ଦିନ ମୁରଲୀରେ କ'ଣ କରିଥିଲେ? ଶ୍ରୀକୃଷ୍ଣଙ୍କ ଫଟୋ ଟଙ୍କାଟି ଦେଇକି ମଧ୍ୟ ଘରେ ରଖିଦେଉଛନ୍ତି। ସେଇ ଶ୍ରୀକୃଷ୍ଣଙ୍କ ଫଟୋ କେତେ ଟଙ୍କା ଖର୍ଚ୍ଚ କରି ମନ୍ଦିରରେ ସ୍ଥାପନା କରୁଛନ୍ତି, ସେ ମନ୍ଦିରକୁ ଯାଉଛନ୍ତି ଆଉ ଥରେ ଦର୍ଶନ କରିବା ପାଇଁ, କେତେ କରୁଛନ୍ତି। ହେଲେ ମଧ୍ୟ ପ୍ରକୃତ ପରିଚୟ ନଥିବା ଯୋଗୁଁ ପ୍ରାପ୍ତି କିଛି ହୋଇପାରୁନି। ଲାଷ୍ଟକୁ କ'ଣ କହୁଛନ୍ତି? କିଏ ଭକ୍ତି ଫକ୍ତି କିଛି ନାହିଁ, କିଏ ଭଗବାନ ଭଗବାନ ନାହାନ୍ତି, ଛାଡ଼। କାହିଁକିନା ଭଗବାନ ଜାଣିନାହାନ୍ତି, ଅନ୍ଧବିଶ୍ୱାସରେ ପୂଜା କରୁଛନ୍ତି। କିଛି ନ ପାଇଲେ କହୁଛନ୍ତି ଚାଲ କିଏ କିଛି ନାହାନ୍ତି ଛାଡ଼, ଆହୁରି ନାସ୍ତିକ ହେଇଯାଉଛନ୍ତି। ସେଥିପାଇଁ କେତେ ପିଲା କହୁଛନ୍ତି ଆମେ ଭାଗ୍ୟବାନ ତ ଅଟୁ, କିନ୍ତୁ ଚାଲିବା ବୁଲିବା ସମୟରେ ଆମର ଭାଗ୍ୟ ଜାଗ୍ରତ ରହିବା ପରିବର୍ତ୍ତେ ସୁପ୍ତ ହୋଇଯାଉଛି। କିନ୍ତୁ ବାପଦାଦା ସବୁ ସମୟରେ ସବୁ ପିଲାଙ୍କର ମସ୍ତକରେ ଭାଗ୍ୟର ତାରକା ଚମକୁଥିବାର ଦେଖିବାକୁ ଚାହୁଁଛନ୍ତି। ଯଦି କେହି ବି ତୁମକୁ ଦେଖିବ, ତେବେ ତୁମର ଚେହେରାରେ ଏବଂ ଚାଲିଚଳନରେ ଭାଗ୍ୟବାନ ସ୍ୱରୂପ ଦେଖାଯାଉ, ତେବେ ଯାଇ ତୁମମାନଙ୍କ ଦ୍ୱାରା ବାବାଙ୍କର ପ୍ରତ୍ୟକ୍ଷତା ହେବ। କାହିଁକିନା ବର୍ତ୍ତମାନ ସମୟରେ ଅଧିକାଂଶ ଆତ୍ମା ହେବାର ଅନୁଭବ କରିବାକୁ ଚାହୁଁଛନ୍ତି। ଯେପରି ଆଜିକାଲିର ବିଜ୍ଞାନ ସବୁ କଥାକୁ ପ୍ରତ୍ୟକ୍ଷ ରୂପରେ ଦେଖାଇ ଦେଉଛି ଏବଂ ଅନୁଭବ ମଧ୍ୟ କରାଇ ଦେଉଛି, ଗରମର ମଧ୍ୟ ଅନୁଭବ କରାଉଛି ଏବଂ ଶୀତଳତାର ମଧ୍ୟ ଅନୁଭବ କରାଉଛି, ତେଣୁ ସେମାନେ ଶାନ୍ତିର ଶକ୍ତି ଦ୍ୱାରା ମଧ୍ୟ ଅନୁଭବ କରିବାକୁ ଚାହୁଁଛନ୍ତି। ସମସ୍ତେ ଏବେ ଆତ୍ମାର ଅନୁଭବ କରିବାକୁ ଚାହୁଁଛନ୍ତି। ବିଜ୍ଞାନ ଯେମିତି ଥଣ୍ଡା ଗରମକୁ ଅନୁଭବ କରୁଛି, ସେମିତି ଦୁନିଆରେ ଲୋକ ଶାନ୍ତିର ଅନୁଭବ କରିବା ପାଇଁ ଚାହୁଁଛନ୍ତି, ଶକ୍ତିର ଅନୁଭବ କରିବା ପାଇଁ ଚାହୁଁଛନ୍ତି। ତେଣୁ ତୁମେ ନିଜେ ଯେତେ ଯେତେ ଅନୁଭବ ରହିବ, ସେଇ ଅନୁସାରେ ଅନ୍ୟମାନଙ୍କୁ ମଧ୍ୟ ଅନୁଭବ କରେଇପାରିବ। ଆମେ ଯେତେ ଆତ୍ମିକ ସ୍ଥିତିର ଅନୁଭବ କରିବା, ସେତେ ଅନ୍ୟମାନଙ୍କୁ ମଧ୍ୟ ଆମେ ସେ ଆତ୍ମିକ ସ୍ଥିତିର ଅନୁଭବ କରେଇପାରିବା। ଆଉ ଯଦି ଆମର ସଂକଳ୍ପ ବ୍ୟର୍ଥ ଚାଲୁଥିବ, ଦେହ ଥିବା, ତ ଆମେ କେବେ ଆତ୍ମିକ ସ୍ଥିତିର ଅନୁଭବ କରିବାନି କି ଅନ୍ୟକୁ ମଧ୍ୟ ଆମେ କରିପାରିବାନି। ତେବେ ବାପଦାଦା ପୂର୍ବରୁ ମଧ୍ୟ ନିର୍ଦ୍ଦେଶ ଦେଇସାରିଛନ୍ତି ଯେ ଏବେ ମିଳିତ ରୂପରେ ସେବା କର, କେବଳ ବାଣୀ ଦ୍ୱାରା ନୁହେଁ, କିନ୍ତୁ ବାଣୀର ସେବା କରିବା ସହିତ ଅନୁଭବୀ ମୂରତ ହୋଇ ଅନୁଭବ କରାଇବାର ମଧ୍ୟ ସେବା କର। ଚାହେ ଶାନ୍ତିର ଅନୁଭବ, ଚାହେ ଖୁସିର ଅନୁଭବ, ଚାହେ ଆତ୍ମିକ ସ୍ନେହର ଅନୁଭବ, କିଛି ନା କିଛି ଅନୁଭବ କରାଇ ଚାଲ। କାରଣ ଅନୁଭବ ଏଭଳି ଜିନିଷ ଯାହାକି ଗୋଟିଏ ଥର ଯଦି ଅନୁଭବ ହୋଇଗଲା, ତେବେ ତାକୁ ଭୁଲି ପାରିବେ ନାହିଁ। ଥରେ ଯଦି ଜଣେ ଅନୁଭବ କରିଦେଲା, ସେ ଅନୁଭବକୁ କେବେ କିଏ ଭୁଲି ପାରିବ ନାହିଁ। ଶୁଣିଥିବା କଥା ଭୁଲିଯିବ, କିନ୍ତୁ ଏବେ ମଧୁବନ କେତେ ଭାଇ ଭଉଣୀମାନେ ଯାଉଛନ୍ତି, ବାହାର ଲୋକମାନେ ମଧ୍ୟ ଜ୍ଞାନ ଶୁଣୁନାହାନ୍ତି, କିନ୍ତୁ ମଧୁବନ ଯେତେବେଳେ ଯାଉଛନ୍ତି, ସେ ଜ୍ଞାନ ଶୁଣନ୍ତୁ ନ ଶୁଣନ୍ତୁ, ବୁଝନ୍ତୁ ନ ବୁଝନ୍ତୁ, ସେ ଭାଇବ୍ରେସନ୍ ଯେଉଁ ନେଇଥାଉଛନ୍ତି, ଆଉ ଭୁଲୁନାହାନ୍ତି। ଏବେ ଆଶ୍ରମକୁ ମଧ୍ୟ ଯେତେ ଜଣ ଆସୁଛନ୍ତି, ଭଲେ ସେମାନେ କେତେ ଜଣ କୋର୍ସ କରୁନାହାନ୍ତି, କେତେ ଜଣ କ୍ଲାସ୍କୁ ଆସୁନାହାନ୍ତି, କିନ୍ତୁ ଆଶ୍ରମ ପଳେଇ ଆସିଥିବେ 5 ମିନିଟ୍ ପାଇଁ, ଏଠି ବସି ପଡ଼ିଲେ ତାଙ୍କୁ ଆଉ ଯିବାକୁ ଭଲ ଲାଗୁନି, ଶାନ୍ତି ଲାଗୁଛି ବୋଲି କହୁଛନ୍ତି। ସେ ଅନୁଭବଟା କିଏ ଭୁଲି ପାରୁନାହାନ୍ତି। ଆମ ଘରେ କେଉଁଠି ହେଲେ ଏତେ ଶାନ୍ତି ମିଳେ, ଆଶ୍ରମକୁ ଆଇଲେ ଯେତେ ଶାନ୍ତି ମିଳୁଛି।
କାହିଁକିନା ଏଠି ଯୋଗ ମେଡ଼ିଟେସନ୍ ଏସବୁ କରିକି ଏକଦମ ବାତାବରଣ ଗୋଟେ ପଜିଟିଭ ରହୁଛି। ଯେଉଁ ପଜିଟିଭ ମାନେ ବାତାବରଣ ଘରେ ଦେଖିବାକୁ ମିଳିନଥାଉଛି, ମନ୍ଦିରକୁ ଗଲେ ମଧ୍ୟ ବହୁତ ଲୋକ ଫିଲ୍ କରନ୍ତି ଗୋଟେ କିଛି ଗୋଟେ ଭାଇବ୍ସ ମିଳୁଛି ଗୋଟେ।
ତ ଶୁଣିଥିବା କଥାକୁ ଭୁଲି ଯାଇପାରନ୍ତି, କିନ୍ତୁ ଅନୁଭବର କଥା କେବେ ଭୁଲି ହୁଏ ନାହିଁ। ତାହା ଅନୁଭବ କରାଇବା ବାଲାର ନିକଟକୁ ନେଇ ଆସିଥାଏ। ଯିଏ ଯେଉଁଟା ଅନୁଭବ କରୁଛି, ସେ ତା ପାଖକୁ ଟାଣି ହେଇକି ଆସିଯାଉଛି। ସମସ୍ତେ ପଚାରୁଛନ୍ତି ଯେ ଏବେ ଆଗକୁ କ'ଣ ସବୁ ନବୀନତା କରିବୁ? ତେବେ ବାପଦାଦା ଦେଖୁଛନ୍ତି ଯେ ସମସ୍ତେ ବଡ଼ ଉମଙ୍ଗ ଉତ୍ସାହର ସହିତ ସେବା ତ କରୁଛ, ସବୁ ବର୍ଗ ମଧ୍ୟ ଭଲ ସେବା କରୁଛି। ଆଜି ମଧ୍ୟ ବହୁତ ବର୍ଗ ଏକାଠି ହୋଇଛନ୍ତି ନା, ବିଶାଳ ଜନସମାଗମ ମଧ୍ୟ କରିସାରିଲଣି, ସନ୍ଦେଶ ମଧ୍ୟ ଦେଇଦେଇଛ, ଉଲନା ମଧ୍ୟ ସମାପ୍ତ କରିଦେଇଛ, ସେଥିପାଇଁ ଅଭିନନ୍ଦନ। କିନ୍ତୁ ଏବେ ପର୍ଯ୍ୟନ୍ତ ଏଇ କଥା ଲୋକମାନଙ୍କ ମୁଖରୁ ଶୁଣାଯାଏ ନାହିଁ ଯେ ଏହା ପରମାତ୍ମାଙ୍କର ଜ୍ଞାନ ଅଟେ। ବ୍ରହ୍ମାକୁମାରୀମାନେ ବହୁତ ଭଲ କାର୍ଯ୍ୟ କରୁଛନ୍ତି, ସେମାନଙ୍କର ଜ୍ଞାନ ବହୁତ ଭଲ, କିନ୍ତୁ ଏହା ହିଁ ହେଉଛି ପରମାତ୍ମା ଜ୍ଞାନ ଏବଂ ପରମାତ୍ମା କାର୍ଯ୍ୟ ମଧ୍ୟ ଏବେ ହିଁ ଚାଲିଛି। ଏଇ ସମାଚାର ଚାରିଆଡ଼େ ଖେଳିଯିବା ଦରକାର। ଏଠି ସ୍ୱୟଂ ଭଗବାନ ଆସି ପାଠ ପଢ଼ାଉଛନ୍ତି, ଏ ସମାଚାର ଚାରିଆଡ଼େ ଯିବାର ଅଛି। ଏ ସଂସ୍ଥା ଭଲ, ଜ୍ଞାନ ଭଲ, ଭଉଣୀମାନେ ଭଲ ଜ୍ଞାନ ଶୁଣୁଛନ୍ତି, ସମସ୍ତେ ଏମିତି କହୁଛନ୍ତି। ଏଇଠି ଗୋଟେ ଶକ୍ତି ଅଛି, ଏସବୁ କରାଉଛି ଭାବୁଛନ୍ତି, ମାତ୍ର ସେ ଶକ୍ତି ନିଜେ ପରମାତ୍ମା ଏଠି କରାଉଛନ୍ତି। ଏ ସମାଚାର ଚାରିଆଡ଼େ ଯିବାର ଅଛି।
ଏଥିପାଇଁ ଆମ ମାନଙ୍କ ଭିତରେ ପରିବର୍ତ୍ତନ ଆସିବା ଦରକାର।
ସଂସ୍କାର ପରିବର୍ତ୍ତନ ହେବାର ଅଛି। ଯେମିତି ବ୍ରହ୍ମା ବାବା ଥିଲାବେଳେ ଯିଏ ବି ଆସିବେ, ବାବା ମାଉଣ୍ଟ ଆବୁରେ ନିଜେ ଥିଲାବେଳେ ବାବା କୋର୍ସ କରୁଥିଲେ ବ୍ରହ୍ମା ବାବା। ହେଲେ କୋର୍ସ କରାଇଲେ କ'ଣ ହେବ? ସ୍ୱୟଂ ଶିବ ବାବା କରାଉଛନ୍ତି, ହେଲେ କ'ଣ ଲୋକେ ଜାଣୁଛନ୍ତି କି? ସେଠୁ ବାବା କ'ଣ କହିଲେ, ନାଇଁ ମୁଁ କାହାକୁ କୋର୍ସ କରେଇନି, ତମେମାନେ 7 ଦିନ କୋର୍ସ କରେଇବ, କରେଇ ତାପରେ ମୋ ପାଖକୁ ଆଣିବ। ତାଙ୍କୁ ଏ ପାଠଟା ପକ୍କା କରେଇବ ଯେ 7 ଦିନ କୋର୍ସ ଭିତରେ ପକ୍କା କରେଇବ ଯେ ଏଇଠି ଭଗବାନ ପଢ଼ାଉଛନ୍ତି, ମୁଁ ତୁମକୁ ଭଗବାନଙ୍କ ସହିତ ମିଶିବାକୁ ନେବି କହିବ, ତାପରେ ମୋ ପାଖକୁ ଆଣିବ। ହେଲେ ସେମାନେ ଜାଣିବେ ଯେ ଭଗବାନ ଆଙ୍କ ଦେହରେ ଆସିକି ମୋ ସହିତ ଦେଖା କରୁଛନ୍ତି। ସେତେବେଳେ ସେ ମୂଲ୍ୟ ବୁଝିବ, ନଥିଲେ ସେ କ'ଣ ମୂଲ୍ୟ ବୁଝିବ? ଗୋଟେ ଛୋଟ ପିଲାଟାକୁ ନେଇ, ନଥିଲେ ଅଶିକ୍ଷିତ, ନଥିଲେ ଡାଲ ମାଇଣ୍ଡ ପିଲାଟାକୁ ନେଇ ମେଡ଼ିକାଲ କଲେଜରେ ବସିଥାଏ, ସେ କ'ଣ ବୁଝିବ କି ସେଇଠି? ସେମିତି ସେଥିପାଇଁ ବାବା କହୁଥିଲେ 7 ଦିନ କୋର୍ସ କରା, ତାପରେ ମୋ ସାମ୍ନାକୁ ଆଣ। ତେଣୁ ବାବା କ'ଣ କହୁଛନ୍ତି? ସମାଚାର ଚାରିଆଡ଼େ ଖେଳିଯିବା ଦରକାର। ମେଡ଼ିଟେସନ୍ କୋର୍ସ ମଧ୍ୟ କରାଯାଉଛି, ଆତ୍ମାର ପରମାତ୍ମାଙ୍କ ସହିତ ସମ୍ପର୍କ ମଧ୍ୟ ଯୋଡ଼ୁଛ, କିନ୍ତୁ ଏବେ ପରମାତ୍ମାଙ୍କର କାର୍ଯ୍ୟ ସ୍ୱୟଂ ପରମାତ୍ମା କରୁଛନ୍ତି, ଏକଥା ବହୁତ କମ୍ ଲୋକ ଅନୁଭବ କରୁଛନ୍ତି। ନିଜେ ଭଗବାନ ଆସି ଏଠି ପଢ଼ାଉଛନ୍ତି, ଏକଥା ବହୁତ କମ୍ ଲୋକ ଅନୁଭବ କରୁଛନ୍ତି। ଆତ୍ମା ଏବଂ ଧାରଣା ତ ପ୍ରତ୍ୟକ୍ଷ ହେଉଛି, ଭଲ କାର୍ଯ୍ୟ କରୁଛନ୍ତି, ଭଲ କଥା କହୁଛନ୍ତି, ଭଲ ଶିଖାଉଛନ୍ତି, ଏତିକି ତ କହୁଛନ୍ତି, ଜ୍ଞାନ ତ ବହୁତ ଭଲ ଏହା ମଧ୍ୟ କହୁଛନ୍ତି, କିନ୍ତୁ ଏହା ପରମାତ୍ମାଙ୍କର ହିଁ ଜ୍ଞାନ। ଏହି ସମାଚାର ସମସ୍ତଙ୍କୁ ବାବାଙ୍କ ସମୀପକୁ ଆଣିବ।
ଦୁନିଆ ଲୋକ କଥା ଛାଡ଼ନ୍ତୁ, ଆମର ଯେତିକି ଯେଉଁ ବାବାଙ୍କର ପିଲାମାନେ ଅଛନ୍ତି ସେମାନେ ନିଶ୍ଚୟ ନିଶ୍ଚୟ ଅଛନ୍ତି ଯେ ପରମପିତା ପରମାତ୍ମା ଆସିକି ଏଠି ପାଠ ପଢ଼ାଉଛନ୍ତି।
ଯାହାର ଯେତିକି ନିଶ୍ଚୟ ସେ ସେତିକି ପୁରୁଷାର୍ଥ କରୁଛି। ନିଶ୍ଚୟ ଆଧାରରେ ପୁରୁଷାର୍ଥ, ପୁରୁଷାର୍ଥ ଆଧାରରେ ପ୍ରାରବ୍ଧ।
କାହିଁକିନା ଭଗବାନ ପାଠ ପଢ଼ାଉଛନ୍ତି ବୋଲେ ମାନେ ତାର ଗୋଟେ ଅଜୟ ଅଲଗା ଗୋଟେ ଗୁଜ୍ ବମ୍ ନିଜ ଭିତରେ ଆସିବା ଦରକାର, ଗୋଟେ ଅଲଗା ଫିଲିଙ୍ଗସ୍ ଗୋଟେ ଆସିବା ଦରକାର।
ଏଇଟା ୟୁନିଭର୍ସିଟି, ୟୁନିଭର୍ସିଟିରେ ପାଠ ପଢ଼ା ହେଉଛି। ପାଠ ପଢ଼ିଲେ ସବୁ ଯାହା ଷ୍ଟୁଡେଣ୍ଟ ଫାର୍ଷ୍ଟ କ୍ଲାସ୍ ପଢ଼ିବେ କି?
କେତେ ଫେଲ୍ ହେଉଛନ୍ତି, କେତେ ପାସ୍ ହେଉଛନ୍ତି, କେତେ ଚାକିରି କରିପାରୁନାହାନ୍ତି ମଧ୍ୟ।
ସେମିତି ପରମାତ୍ମା ରାଜଧାନୀ ସ୍ଥାପନ କରୁଛନ୍ତି, ସେଠି ରାଜା ରାଣୀ ପ୍ରଜା ସାହୁକାର ଦାସ ଦାସୀ ଚଣ୍ଡାଳ ସବୁ କ୍ୟାଟେଗୋରୀ ଦରକାର। ଏଠି ଯାହାକୁ ଯେତିକି ନିଶ୍ଚୟ ସେ ସେତିକି ସେବା, ସେତିକି ପୁରୁଷାର୍ଥ କରିବ, ସେ ସେତିକି ପଦ ସେଠି ପାଇବ। ଏବଂ ଯେତେ ଯେତେ ବାବାଙ୍କର ନିକଟବର୍ତ୍ତୀ ହେଉଥିବେ ସେଇ ଅନୁସାରେ ସ୍ୱତଃ ହିଁ ଅନୁଭବ ମଧ୍ୟ କରିଚାଲେ। ତେଣୁ ଏଇଭଳି କିଛି ଯୋଜନା କର ଏବଂ ଭାଷଣରେ ଏଭଳି କିଛି ସୂକ୍ଷ୍ମ ଶକ୍ତି ଭରିଦିଅ ଯାହାକି ପରମାତ୍ମାଙ୍କ ପାଖକୁ ଟାଣି ହୋଇ ଆସିବେ। ତୁମର ଦିବ୍ୟ ଗୁଣର ଧାରଣା ଉପରେ ମଧ୍ୟ ସେମାନଙ୍କର ଧ୍ୟାନ ଯାଇଛି। ଏମାନେ ଆତ୍ମାର ଜ୍ଞାନ, ପରମାତ୍ମାଙ୍କର ଜ୍ଞାନ ଦେଉଛନ୍ତି, ଏକଥା ମଧ୍ୟ କହୁଛନ୍ତି, କିନ୍ତୁ ପରମାତ୍ମା ଆସି ସାରିଲେଣି, ପରମାତ୍ମାଙ୍କର କାର୍ଯ୍ୟ ସ୍ୱୟଂ ପରମାତ୍ମା ଚଲାଉଛନ୍ତି। ଏ କଥାର ପ୍ରତ୍ୟକ୍ଷତା ଚୁମ୍ବକ ଭଳି ପାଖକୁ ଟାଣି ଆଣିବ। ନିଜେ ପରମାତ୍ମା ଆସିକି ଏ କାମ କରାଉଛନ୍ତି, ଏକଥା ତାଙ୍କୁ ଚୁମ୍ବକ, ଏଇଟା ତ ତାଙ୍କୁ ନିଶ୍ଚୟ ଯେ ଚୁମ୍ବକ ପରି ଟାଣି ହେଇକି ଆସିବେ ନା ନାଇଁ ବାବା ଘରକୁ। ତୁମେମାନେ ମଧ୍ୟ ପାଖକୁ ସେତେବେଳେ ଆସିଛ ଯେତେବେଳେ ବୁଝିଗଲ ଯେ ମୋତେ ବାବା ମିଳିଯାଇଛନ୍ତି ଏବଂ ବାବାଙ୍କ ସହିତ ମିଶିବାକୁ ହେବ। ତେବେ ସ୍ନେହୀ ତ ଅଧିକାଂଶ ଆତ୍ମା ଅଟନ୍ତି, କିନ୍ତୁ କେଉଁ କଥା ବୁଝିବା ପରେ ସ୍ନେହୀ ହୋଇଛନ୍ତି? ଏହି କାର୍ଯ୍ୟ ବହୁତ ଭଲ। ଯେଉଁ କାର୍ଯ୍ୟ ବ୍ରହ୍ମାକୁମାରୀମାନେ କରୁଛନ୍ତି ତାହା ଅନ୍ୟ କେହି କରିପାରିବେ ନାହିଁ। ଏମାନେ ପରିବର୍ତ୍ତନ କରାଉଛି। ଏଠାରେ ପରମାତ୍ମା ଶୁଣାଉଛନ୍ତି, ଆମକୁ ପରମାତ୍ମାଙ୍କ ଠାରୁ ସମ୍ପତ୍ତି ନେବାର ଅଛି।
ଏଇଟା ବିଲକୁଲ ସତ ଏଇଟା। ଆଉ ବ୍ରହ୍ମକୁମାରୀ ବ୍ୟତୀତ କିଏ କରିପାରିବେନି।
ଏତେ ନିକଟକୁ ଆସିପାରୁନାହାନ୍ତି, କାହିଁକିନା ପୂର୍ବରୁ ଯେଉଁମାନେ ବୁଝିନଥିଲେ ଯେ ବ୍ରହ୍ମାକୁମାରୀ ମାନେ କ'ଣ କରୁଛନ୍ତି, ସେମାନଙ୍କର ଜ୍ଞାନ କ'ଣ, ଏବେ ସେମାନେ ବୁଝିବାକୁ ଲାଗିଗଲେଣି। ଆଗେ ତ କେତେ ଅପୋଜିସନ୍ କରୁଥିଲେ। ବ୍ରହ୍ମାକୁମାରୀ ସଂସ୍ଥା ଯେଉଁଠି ଖୋଲିଲେ ମାନେ ଘର ମଧ୍ୟ ଭଡ଼ାକୁ ଦେଉନଥିଲେ। ଏବେ ଏ ମୁଣ୍ଡମରିରେ ଆମେ ଆସିବା ପୂର୍ବରୁ କିଏ ଘର ଭଡ଼ାକୁ ଆଉ ଦେଉନଥିଲା କି କିଏ ଷ୍ଟୁଡେଣ୍ଟ ବାହାରୁ ନଥିଲେ। ଏବେ ଯାଏଁ ଗୋଟେ ଫ୍ୟାମିଲି ଅଛନ୍ତି। ଆମେ ଏବେ ଏଇଠି ଆସି 15-17 ବର୍ଷ ହେଲା। ତା ପୂର୍ବରୁ ମଧ୍ୟ ଏଠି ପ୍ରଦର୍ଶନୀ ଲାଗିଥିଲା, କିନ୍ତୁ କିଏ ଗୋଟେ ଷ୍ଟୁଡେଣ୍ଟ ବାହାରୁ ନଥିଲେ କି ଥିବା ଫ୍ୟାମିଲିଟା ମଧ୍ୟ କୁଆଡ଼େ କୁଆଡ଼େ ହେଇଗଲେ। କିନ୍ତୁ ଏବେ ତା ପରେ ପରେ ଆମେ ଆସିଲୁ, ଏଇ ମୁଣ୍ଡମରି ଲୋକ ହିଁ ତ ଏଠିକି ଆସିଲେ ନା, ମୁଣ୍ଡମରି ଲୋକ ହିଁ ତ ଜ୍ଞାନ ଶୁଣିଲେ ନା, ସେଇମାନେ ହିଁ ତ ଘର ଗୋଟେ ଗୋଟେ ବାବାର ଘର ତିଆରି କରୁଛନ୍ତି ନା। ଆଉ ଗୋଟେ ଅଲଗା ଫଣ୍ଡ ଆମର ଆସୁଛି କି? ତ ବାବା କ'ଣ କହୁଛନ୍ତି, ଫାଷ୍ଟ କେତେ ଅପୋଜ କରୁଥିଲେ, କିନ୍ତୁ ଏବେ ଯେଉଁ ଘରେ ଭଡ଼ାଉଥିଲୁ ଆମେ ସିନା ଛାଡ଼ିଦେଲୁ, ସିଏ ଆମକୁ ଉଠଉନଥିଲେ। କହିଲେ ଭଉଣୀ ଆଉ ଗୋଟେ ଘର କରି କାହିଁ ଯାଉଛନ୍ତି, ଏଇଠି ରହିଯାଉନାହାନ୍ତି, ସବୁଦିନ ଆମ ଘରେ ତ ରହିଯାଇଥାନ୍ତେ।
ରେଣ୍ଟ ମଧ୍ୟ ଫ୍ରି କରିଦେଇଥିଲେ।
ହଁ, ଆଉ ଫାଷ୍ଟ ଆମେ ଷ୍ଟାର୍ଟିଂରୁ 900 ଭଡ଼ା ଥିଲୁ ଯେ 15 ବର୍ଷ ସେ 900 ଟଙ୍କା ଭଡ଼ାରେ ଥିଲୁ।
କିନ୍ତୁ ଭଉଣୀ ଯୋଉ ଘରେ ରହୁଥିଲେ ସେଟା 900 ଟଙ୍କା ତାର ରେଟ୍ ହବ ପ୍ରାୟ 5-6 ହଜାରରୁ କମ୍ କହିଲେ ହବନି, ପ୍ରାୟ ବହୁତ ବଡ଼ ଘର ଥିଲା।
କେତେ ବଡ଼ ଘର। ହଁ, କେତେ ବଡ଼ ଘର। ଆମେ ଏବେ ନିଜ ଘରେ ଯେତିକି ଅଛୁ ତାଠୁ ଅଧିକ ସୁବିଧା ସେ ଘରେ ଥିଲା। କେତେ ଆଠ କେତେ ବଡ଼ ଥିଲା ସେ। ତ ଆଗେ କେତେ ଅପୋଜିସନ୍ ହଉଥିଲା, ଏବେ ତ ସମସ୍ତେ ବୁଝିଲେଣି ନା।
ଭାଇ ଭଉଣୀମାନେ କମେଣ୍ଟ କରି ପଚାରୁଥିଲେ ଯେ ଦିଦି କୋଉଠି ରହୁଛି? ଦିଦି ରହୁଛନ୍ତି ମୁଣ୍ଡମରେଇ। ଏଇଟା ବହୁତ ଜଣ ଜାଣିଥିବେ, ମୁଣ୍ଡ ଆସ୍କା ପାଖରେ ମୁଣ୍ଡମରେଇ, ଆସ୍କାଠୁ 10 କିଲୋମିଟର ରହିବ ଜାଗାଟା।
ଯଦି ଏବେ ବୁଝିଯିବେ ଯେ ଏହା ପରମାତ୍ମାଙ୍କର ଜ୍ଞାନ, ତେବେ ପରମାତ୍ମା ପ୍ରତ୍ୟକ୍ଷତା ଆଉ କ'ଣ ଅଟକି ପାରିବ? ଜାଣି ଯେ ପରମାତ୍ମା ନିଜେ ଆସି ଡାଇରେକ୍ଟ ଦେଉଛନ୍ତି, ତ ପରମାତ୍ମା ପ୍ରତ୍ୟକ୍ଷତା ହେବାର ସମୟ ଲାଗିବନି। ଯେପରି ତୁମେ ମଧ୍ୟ ଦୌଡ଼ି ଦୌଡ଼ି ଆସିଯାଇଥିଲ ନା, ସେହିପରି ସେମାନେ ମଧ୍ୟ ଦୌଡ଼ି ଦୌଡ଼ି ଆସିବେ। ତେଣୁ ଏବେ ସେଭଳି କୌଣସି ଯୋଜନା ପ୍ରସ୍ତୁତ କର, ସେଇଭଳି ଭାଷଣ ମଧ୍ୟ ପ୍ରସ୍ତୁତ କର। ଏଇଭଳି ପରମାତ୍ମା ଅନୁଭୂତି କରାଇ ବାସ୍ତବିକ ଦୃଷ୍ଟାନ୍ତ ହୁଅ, ତେବେ ଯାଇ ବାବାଙ୍କର ପ୍ରତ୍ୟକ୍ଷତା ବାସ୍ତବିକ ରୂପରେ ଦେଖାଯିବ। ଆମକୁ ଏମିତି ବାବାଙ୍କୁ ଏବେ ପ୍ରତ୍ୟକ୍ଷ କରିବାର ଅଛି। ଏବେ କେବଳ ଭଲ ଭଲ ବୋଲି କହୁଛନ୍ତି, ଏତିକି ବାଟ ପର୍ଯ୍ୟନ୍ତ ଆସୁଛନ୍ତି, କିନ୍ତୁ ଆମକୁ ମଧ୍ୟ ଭଲ ହେବାକୁ ପଡ଼ିବ, ଆମକୁ ମଧ୍ୟ ଭଲ ହେବାକୁ ପଡ଼ିବ। ଏଇଭଳି ମାନେ ଆମକୁ ଭଲ ବୋଲି କହୁଛନ୍ତି, ଯେଉଁମାନେ ଭାବୁଛନ୍ତି ଆମକୁ ଭଲ, ସେମାନେ ଭାବିବାକୁ ପଡ଼ିବ ଏମାନେ ଯେମିତି ଭଲ ଆମ ମଧ୍ୟ ସେମିତି ଭଲ ହେବାର ଅଛି। ତାଙ୍କ ମନରେ ସେ ସଂକଳ୍ପ ଆସିଲେ ସେମାନେ ମଧ୍ୟ ଏଠିକି ଆସିବେ। ଏଭଳି ବାତାବରଣ ପରମାତ୍ମା ସ୍ନେହର ଅନୁଭୂତି ଦ୍ୱାରା ହିଁ ସୃଷ୍ଟି ହେବ। ତେଣୁ ଅନୁଭବୀ ମୂରତ ହୋଇ ଅନୁଭବ କରାଅ। ଏବେ ଡବଲ ମାଲିକ ପଣିଆର ସ୍ମୃତି ଦ୍ୱାରା ନିଜେ ସମର୍ଥ ହୋଇ ଅନ୍ୟମାନଙ୍କୁ ମଧ୍ୟ ସମର୍ଥ କର। ଡବଲ ମାଲିକ ଏଇଟା ସମ୍ଭବ କେତେବେଳେ ହେବ? ନିଜ ମନ ଉପରେ, କର୍ମେନ୍ଦ୍ରିୟ ଉପରେ ମାଲିକ ହେବାର ଅଛି, ଦ୍ୱିତୀୟରେ ବାବାଙ୍କର ସମ୍ପତ୍ତି ଉପରେ ମାଲିକ ହେବାର ଅଛି।
ଆଗକୁ ଗଲା ଡବଲ
ମାଲିକ। ସେବାର ଟର୍ନ ପଞ୍ଜାବ ଜୋନ୍ରେ ସମସ୍ତେ ହାତ ହଲାଅ। ବହୁତ ଲକ୍ଷ ଲକ୍ଷ ଭାଇ ଭଉଣୀ। ମଧୁବନରେ ସିଟିଂ ହଲ୍ର କାପାସିଟି ହେଉଛି 30,000। ସିଟିଂ ପ୍ଲସ୍ ରହିବା ପାଇଁ ସବୁ ସୁବିଧା ଅଛି, ରହିବେ, ଖାଇବେ, ପିଇବେ। ହଁ, କମ୍ ସେ କମ୍ ସପ୍ତାହଟି 30,000 ଲୋକ ରହିବେ, ଶୋଇବେ, ବସିବେ, ଖାଇବେ, ଉଠିବେ, ସବୁକିଛି। ତ ତା ପାଇଁ 30,000 କାପାସିଟି ଅଛି। ତ ଏଟ୍ ଏ ଟାଇମ୍ ତ 10 ଲକ୍ଷ ଯାଇକି ରହିପାରିବେନି, ସେଥିପାଇଁ ଟର୍ନ ୱାଇଜ୍ କରାହେଇଛି। କେବେ ଇଷ୍ଟର୍ଣ୍ଣ ଜୋନ୍, କେବେ ପଞ୍ଜାବ, କେବେ ଦିଲ୍ଲୀ, କେବେ ହରିୟାଣା, କେବେ ଫରେନର୍ସ, ଏ ଟାଇପ୍ର ଟର୍ନ କରାହେଇଛି। ଏଥର ସବୁ ପଞ୍ଜାବ ଜୋନ୍ରେ ଯାଇଛନ୍ତି ବାବାଙ୍କ ସହିତ ମିଶିବା ପାଇଁ। ତ ବାବା ପଚାରୁଛନ୍ତି ସେବାର ଟର୍ନ ପଞ୍ଜାବ ଜୋନ୍ର ସମସ୍ତେ ହାତ ହେଲା, ବହୁତ ଭଲ। ଯେତେବେଳେ ଯେଉଁ ଜୋନ୍କୁ ସେବାର ଟର୍ନ ଅର୍ଥାତ୍ ପାଳି ଦିଆଯାଉଛି, ସେମାନେ ଖୋଲା ଦିଲରେ ତୁରନ୍ତ ଆସିଯାଉଛନ୍ତି। ଆଉ ଜୋନ୍ ୱାଇଜ୍ ସେବାର ଦାୟିତ୍ୱ ମଧ୍ୟ ଦିଆହେଉଛି। ମଧୁବନରେ ତ ଅଲରେଡ଼ି 5-10 ହଜାର ଭାଇ ଭଉଣୀ କନଷ୍ଟାଣ୍ଟ ରହୁଛନ୍ତି। ତା ସହିତ ଯେତେବେଳେ ଆମର ଟର୍ନ ପଡ଼ୁଛି, ବାବା ମିଳନ ପଡ଼ୁଛି, 30,000 ଭାଇ ଭଉଣୀ ଯାଉଛନ୍ତି। ଆଉ ଥରେ ଯିଏ ମିଶି ଯାଉଛି ତା ଭିତରେ 5,000 ଆଉ ଥରେ ସେବାରେ ସହଯୋଗ ଦେବା ପାଇଁ। ପଞ୍ଜାବ ଜୋନ୍ରୁ 4,000 ଆସିଛନ୍ତି।
ସେବା କରିବା ପାଇଁ ଯାଇଥିଲେ।
ସେବା କରିବା ପାଇଁ 4,000 ଯାଇଛନ୍ତି। ବାପଦାଦାଙ୍କୁ ମଧ୍ୟ ଖୁସି ଲାଗୁଛି ଯେ ପ୍ରତ୍ୟେକ ଜୋନ୍ ସେବା କରିବାର ବହୁତ ଭଲ ସୁଯୋଗ ନେଇଯାଉଛନ୍ତି। ପଞ୍ଜାବକୁ ସମସ୍ତେ ଏମିତି ବି ଶେର ଅର୍ଥାତ୍ ବାଘ କହିଥାନ୍ତି, କିନ୍ତୁ ବାପଦାଦା କହୁଛନ୍ତି ଶେର ଅର୍ଥାତ୍ ବିଜୟୀ। ତେଣୁ ପଞ୍ଜାବ ବାଲାଙ୍କୁ ସର୍ବଦା ନିଜର ମସ୍ତକରେ ବିଜୟର ତିଳକ ଅନୁଭବ କରିବାର ଅଛି, କାହିଁକି ନା ତୁମକୁ ବିଜୟର ତିଳକ ମିଳିଯାଇଛି। ଏକଥା ସର୍ବଦା ସ୍ମୃତିରେ ରହିବ ଯେ ମୁଁ ହିଁ କଳ୍ପକଳ୍ପର ବିଜୟୀ ଅଟେ, ବିଜୟୀ ଥିଲି ଏବଂ କଳ୍ପ କଳ୍ପ ମୁଁ ହିଁ ବିଜୟୀ ହେବି। ବାବା ପଞ୍ଜାବ ପାଇଁ କହୁଛନ୍ତି, କିନ୍ତୁ ସମସ୍ତେ ନିଜେ ନିଜେ ପର୍ସନାଲି ଭାବିବା ଯେ ଭଗବାନ ମୋତେ ବରଦାନ ଦେଉଛନ୍ତି, ମୁଁ ବିଜୟୀ ଥିଲି, ବିଜୟୀ ଅଛି ଏବଂ ମୁଁ ହିଁ କଳ୍ପ କଳ୍ପର ବିଜୟୀ ଆତ୍ମା। ଆକୁ କୁହାହେଲା ସ୍ୱମାନ। ଇଏ ଅଭିମାନ ନାହିଁ, ଇଏ ଅପମାନ ନାହିଁ, ଇଏ ହେଉଛି ସ୍ୱମାନ, ମୁଁ ବିଜୟୀ ଆତ୍ମା। ବହୁତ ଭଲ। ପଞ୍ଚୁଆ ମଧ୍ୟ ୱାରିସ କ୍ୱାଲିଟି ଆତ୍ମାଙ୍କୁ ବାବାଙ୍କ ସମ୍ମୁଖକୁ ଆଣିବା ପାଇଁ କାର୍ଯ୍ୟକ୍ରମ ସବୁ କରୁଛି ନା। ଏବେ କିନ୍ତୁ ବାପଦାଦାଙ୍କ ସମ୍ମୁଖକୁ ୱାରିସ କ୍ୱାଲିଟି ଆଣିନାହଁ।
ସ୍ନେହୀ କ୍ୱାଲିଟି ଆତ୍ମାକୁ ଆଣିଛ। ସବୁ ଜୋନ୍ ବାଲା ମଧ୍ୟ ସ୍ନେହୀ ସହଯୋଗୀ କ୍ୱାଲିଟି ଆଣୁଛନ୍ତି, କିନ୍ତୁ କେହି ବି ବାରିଶ କ୍ୱାଲିଟି ଆତ୍ମାକୁ ଆଣିନାହାନ୍ତି। ସମସ୍ତେ ପ୍ରସ୍ତୁତ କରୁଛନ୍ତି, କାରଣ ସବୁ ପ୍ରକାର ଆତ୍ମା ଦରକାର ନା। ବାରିଶ ମଧ୍ୟ ଦରକାର, ସ୍ନେହୀ ମଧ୍ୟ ଦରକାର, ସହଯୋଗୀ ମଧ୍ୟ ଦରକାର, ମାଇକ୍ ଅର୍ଥାତ୍ ପ୍ରଚାର କରିବା ବାଲା ମଧ୍ୟ ଦରକାର ଏବଂ ମାଇଟ୍ ଅର୍ଥାତ୍ ଶକ୍ତି ଦେବା ବାଲା ମଧ୍ୟ ଦରକାର। ସବୁ ପ୍ରକାର ଦରକାର। ବାରିଶ କ୍ୱାଲିଟି ଦରକାର ବାବାଙ୍କୁ। ଯେମିତି ବ୍ରହ୍ମା ବାବା, ସାଧାରଣ ମଣିଷ ବ୍ରହ୍ମା ବାବା ହେଇଗଲେ। ସାଧାରଣରୁ ବ୍ରହ୍ମା ବାବା କେମିତି ହେଲେ? ମଣିଷରୁ ଦେବତା ଗୋଟେ ସେକେଣ୍ଡରେ କେମିତି ହେଲେ? ତନ ମନ ଧନ ଗୋଟେ ସେକେଣ୍ଡରେ ବାବା ସବୁ କିଛି ଶ୍ରୀମତ ଅନୁସାରେ ଶିବ ବାବା ଯେମିତି କହିଲେ ସେମିତି ସ୍ୱାହା କରିଦେଲେ। ଲୋକେ ଯଦି କେଉଁଠି ବି ସେବା କରୁଛନ୍ତି, ଧନର ଦାନ କରୁଛନ୍ତି, ଭାବୁଛନ୍ତି ମୋ ପୁଅ ପାଇଁକି, ମୋ ନାତି ପାଇଁକି, ଝିଅ ପାଇଁକି, ଘର ପାଇଁକି, ମୋ ପାଇଁକି ମୁଁ ଟିକେ ରଖିଲିନି କାହିଁକି ବୋଲି ପଶ୍ଚାତାପ କରୁଛନ୍ତି। କିନ୍ତୁ ବ୍ରହ୍ମା ବାବା ଯେମିତି କହିଲେ ସବୁ ସ୍ୱାହା କରିଦେଲେ। କେବେ ବି ଗୋଟେ ସଂକଳ୍ପ ମଧ୍ୟ କଲେନି, ମୋର ମୁଁ ସବୁ ଦେଇଦେଲି, ମୁଁ କେମିତି ବଞ୍ଚିବି, ଚଳିବି, ଆଗକୁ ମୋର ଭବିଷ୍ୟତ କ'ଣ, ମୋ ପରିବାର କ'ଣ ହେବ, କେବେ କିଛି ଭାବିନାହାନ୍ତି। ଦାଦି ଦିଦିମାନେ ନିଜର ଅନୁଭବ କହୁଛନ୍ତି। ଆଉ ବାବା ସେ ପଇସା ମଧ୍ୟ କେବେ ଟଚ୍ କରିନଥିଲେ। କମିଟି କରିଦେଲେ 5 ଜଣ ନାଁରେ, ସେମାନଙ୍କୁ ଦେଇଦେଲେ ବା ସେମାନେ ଏକା ବୁଝିଲେ। ଆଉ ବାବା ସେ ହିସାବ ମଧ୍ୟ ରଖିଲେନି।
ମାନେ ବାବାଙ୍କ ଉପରେ ଏତେ ନିଶ୍ଚୟ ଥିଲା।
ହଁ।
ବ୍ରହ୍ମା ବାବାଙ୍କର।
ହଁ।
ବାବା ଅଛନ୍ତି ମାନେ କିଛି ହବନି, ଯାହା ହବ ଠିକ ହବ।
ହଁ, ତ ଏମିତି ୱାରିସ କ୍ୱାଲିଟି କିଏ ବାହାରୁ ନାହାନ୍ତି। ବାବା କହିଲେ ଟିକେ ଟିକେ ସେବା କରିଦେଉଛନ୍ତି, ଟିକେ ଟିକେ ସହଯୋଗ ଦେଇ ଦେଉଛନ୍ତି, ଏମିତି କରୁଛନ୍ତି।
କିନ୍ତୁ ଡ୍ରାମାର ଭେରାଇଟି ପ୍ରକାର, ଏବେ ଯେମିତି ବାବା କହିଲେ, ସବୁ ପ୍ରକାରର ଆତ୍ମାର
ତ ୱାରିସ କ୍ୱାଲିଟି ବାହାର କର ବୋଲି ବାବା କହୁଛନ୍ତି। ବାବା କହୁଛନ୍ତି ଏମିତିଆ ସବୁ ଛୋଟିଆ ମୋଟିଆ ରୋଲ୍ ବାଲା ସବୁ ବାହାରୁଛନ୍ତି ଯେ ଟିକେ ୱାରିସ କ୍ୱାଲିଟିର ବାହାର କର। ବହୁତ ଭଲ କଥା ଯେ ସେଣ୍ଟର ଗୁଡ଼ିକରେ ପିଲାମାନଙ୍କର ସଂଖ୍ୟା ବୃଦ୍ଧି ମଧ୍ୟ ହେଉଛି। ସମସ୍ତେ ବଡ଼ ଉମଙ୍ଗ ଉତ୍ସାହର ସହିତ ସେବାରେ ମଧ୍ୟ ବୃଦ୍ଧି କରି ଚାଲିଛନ୍ତି। ଏବେ ଦେଖିବା ଯେ କେଉଁ ଜୋନ୍ରେ ପ୍ରଥମେ ପ୍ରତ୍ୟକ୍ଷତା ହେଉଛି ପରମାତ୍ମା ଆସିପାରିଲେଣି, କେଉଁ ଜୋନ୍ ବାବାଙ୍କୁ ପ୍ରତ୍ୟକ୍ଷ କରୁଛି ତାହା ବାପଦାଦା ଦେଖିବେ। କ'ଣ ବିଦେଶ କରିବ, ବିଦେଶ ମଧ୍ୟ କରିପାରିବେ। ଏଥିରେ ପଞ୍ଜାବ ଜୋନ୍ ନମ୍ବର ନେଇନିଅ, ପ୍ରଥମ ନମ୍ବର ନେଇନେଲ ବହୁତ ଭଲ ହେବ। ସମସ୍ତେ ତୁମକୁ ସହଯୋଗ ଦେବେ। ବହୁତ ସମୟରୁ ଚେଷ୍ଟା କରିଚାଲିଛନ୍ତି, ଏହା ହିଁ ଅଟେ, ଏହା ହିଁ ଅଟେ, ଏହା ହିଁ ଅଟେ। କିପରି ଏହି ସମାଚାର ଚାରିଆଡ଼େ ଖେଳିଯାଉ। ଏହା ହିଁ ଅଟେ ଗତି ସଦ୍ଗତିର ରାସ୍ତା, ଏହା ହିଁ ଅଟେ ମୁକ୍ତିର ରାସ୍ତା, ଏହା ହିଁ ଅଟେ ଭଗବାନଙ୍କୁ ପାଇବା ରାସ୍ତା, ଏହା ହିଁ ଅଟେ। ସମସ୍ତଙ୍କ ହୃଦୟରୁ ଏ କଥା ବାହାରିବାର ଅଛି। ଏବେ ମଧ୍ୟ କହୁଛନ୍ତି ଏହା ମଧ୍ୟ ଅଟେ, କିନ୍ତୁ ଏହା ହିଁ ଅଟେ, ଏକମାତ୍ର ଅଟେ ଏ କଥା ନାହିଁ। ଏବେ ମଧ୍ୟ କହୁଛନ୍ତି ଯେ ଏହା ମଧ୍ୟ ଅଟେ, ଏ ଭଲ ସଂସ୍ଥା, ଏମିତି ସିନା କହୁଛନ୍ତି ଏକମାତ୍ର ଏଇ ସଂସ୍ଥା ଦ୍ୱାରା ହିଁ ଆମର ଉଦ୍ଧାର ହେଇପାରେ, ଏ କଥା ସମସ୍ତ ମୁଖରୁ ବାହାରିବାର ଅଛି। ତେଣୁ ପଞ୍ଜାବ କ'ଣ କରିବ, ଏଇ ସମାଚାର ଚାରିଆଡ଼େ ଆସିଯାଉ ଯେ ଏହା ହିଁ ଅଟେ। ପଞ୍ଜାବ ଜୋନ୍କୁ ବାବା ହୋମୱାର୍କ ଦେଲେ, ସମସ୍ତଙ୍କୁ କହିଦିଅ ଯେ ପଞ୍ଜାବ ଜୋନ୍ରୁ ସବୁଆଡ଼ୁ ଆୱାଜ ଆସିବାର ଅଛି, ଏହା ହିଁ ଅଟେ, ଗୋଟିଏ ଏଇ ମାର୍ଗ ହିଁ ଶ୍ରେଷ୍ଠ ମାର୍ଗ, ସମସ୍ତଙ୍କ ହୃଦୟରୁ ଆସିବାର ଅଛି। କ'ଣ କରୁଛ ଟିଚର ମାନେ, ଠିକ୍ କଥା ନା? କେତେ ଦିନ ଭିତରେ କରିବ? ଏ ବର୍ଷ ଭିତରେ କରିବ? ନୂତନ ବର୍ଷ ଆରମ୍ଭ ହୋଇଛି ନା, ତେଣୁ ନୂଆ ବର୍ଷରେ କିଛି ନବୀନତା ତ ହେବା ଦରକାର ନା। ଏମାନେ ମଧ୍ୟ ଅଟନ୍ତି। ଏଇ କଥା ତ ବହୁତ ଶୁଣି ସାରିଲୁଣି, ଯେପରି ତୁମମାନଙ୍କ ଦିଲରେ କେବଳ ବାବା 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 ସ୍ୱତଃ ହିଁ ସ୍ମୃତି ରହୁଛି, ସେହିପରି ସେମାନଙ୍କ ମୁଖରୁ ବାହାରୁ ଆମର ବାବା ଆସିଯାଇଛନ୍ତି। ସମସ୍ତ ମୁଖରୁ ବାହାରିବାର ଅଛି। ଆମେ ସମସ୍ତେ ଆତ୍ମା, ଆମ ସମସ୍ତ ପିତା ପରମାତ୍ମା ସେ ଜଣ ନା, ତ ସମସ୍ତ ମୁଖରୁ ବାହାରି ଅଛି ଆମର ବାବା ଆସିଯାଇଛନ୍ତି। ସେମାନେ ମଧ୍ୟ କୁହନ୍ତୁ ମେରା ବାବା ମେରା ବାବା। ଏଇ ସମାଚାର ଚାରି କୋଣରୁ ବାହାରୁ, କିନ୍ତୁ ଆରମ୍ଭ ତ ଗୋଟିଏ କୋଣରୁ ହେବ ନା। ତେବେ ପଞ୍ଜାବ କମାଲ କରିବ ତ? କାହିଁକି ନ କରିବ କୁହ? କରିବାକୁ ହିଁ ହେବ। ବହୁତ ଭଲ କଥା। ସବୁଆଡ଼ର ସମସ୍ତ ଆତ୍ମିକ ଗୋଲାପ ସମାନ ପିଲାମାନଙ୍କୁ ସର୍ବଦା ବାବାଙ୍କର ଅତି ପ୍ରିୟ ଏବଂ ଦେହ ଅଭିମାନ ଠାରୁ ସମ୍ପୂର୍ଣ୍ଣ ସ୍ୱତନ୍ତ୍ର ବାପଦାଦାଙ୍କର ଦିଲର ଗେହ୍ଲା ପିଲାମାନଙ୍କୁ, ସର୍ବଦା ଏକମାତ୍ର ବାବା ଏକାଗ୍ର ମନ ଏବଂ ଏକରସ ସ୍ଥିତିରେ ସ୍ଥିତ ରହୁଥିବା ପିଲାମାନଙ୍କୁ, ଚାରିଆଡ଼ର ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ସ୍ଥାନରେ ରହୁଥିଲେ ମଧ୍ୟ ବିଜ୍ଞାନର ସାଧନ ଗୁଡ଼ିକ ମାଧ୍ୟମରେ ମଧୁବନରେ ପହଞ୍ଚି ଯାଇଥିବା, ସମ୍ମୁଖରେ ଦେଖୁଥିବା ସମସ୍ତ ଗେହ୍ଲା ସିକିଲଧା କଳ୍ପ କଳ୍ପର ପରମାତ୍ମା ସ୍ନେହର ପାତ୍ର ଅଧିକାରୀ ପିଲାମାନଙ୍କୁ ବାପଦାଦାଙ୍କର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ଆନ୍ତରିକ ଆଶୀର୍ବାଦ। ପରମା ପଦ୍ମ ପଦମ ଗୁଣା ସ୍ୱୀକାର କରିବା ହେଉ ଏବଂ ତା ସହିତ ଡବଲ ମାଲିକ ପିଲାମାନଙ୍କୁ ବାପଦାଦାଙ୍କର नमस्ते। हम बच्चों का भी बाप दादा को याद प्यार, गुड मॉर्निंग और नमस्ते नमस्ते नमस्ते। ବାବା ଦାଦିଜୀଙ୍କ ସହିତ ପର୍ସନାଲ ମିଶୁଛନ୍ତି, ଦାଦିଜୀଙ୍କ ସହିତ ସାକ୍ଷାତକାର। ଏଇ ମଧୁବନର ହିରୋ ଆକ୍ଟର ଅଟନ୍ତି ଇଏ। ଦାଦିଙ୍କୁ ବାବା କହୁଛନ୍ତି ଇଏ ମଧୁବନର ହିରୋ ଆକ୍ଟର।
ମାନେ ସେ ସମୟରେ ଯୋଉ ଦାଦିମାନେ ଥିଲେ,
ଯେଉଁ ଦାଦି ଥିଲେ, ହଁ, ମୁଖ୍ୟ ସଞ୍ଚାଳିକା ରୂପରେ କିଏ ଥିଲେ? ପ୍ରକାଶମଣି ଦାଦି ଥିଲେ, ଜାନକୀ ଦାଦି ଥିଲେ। ତ ଯିଏ ମୁଖ୍ୟ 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 ଦାଦିମାନଙ୍କୁ ବାବା କହୁଛନ୍ତି ତମେ ସବୁ ହେଉଛ ଏବେ ବର୍ତ୍ତମାନ ସମୟରେ ହିରୋ ଆକ୍ଟର।
ଏବେ କୋଉ ଦାଦିମାନେ ଜିନ୍ଦା ଅଛନ୍ତି?
ଏବେ ଆଉ ଦାଦିମାନେ ଆଉ କିଏ ନାହାନ୍ତି, ସବୁ ଦାଦିମାନେ ଶରୀର ଛାଡ଼ିଦେଲେ। ଏବେ ଫାଷ୍ଟ ଏବେ ଦିଦି ମୋହିନୀ ଦିଦି ଏବେ ମୁଖ୍ୟ ସଞ୍ଚାଳିକା ରୂପେ ଅଛନ୍ତି। ଲାଷ୍ଟ ଦାଦି ଆମର ରତନ ମୋହିନୀ ଦାଦି ଥିଲେ।
ସିକ୍ସଥ ନମ୍ବର ଏବେ ଯେଉଁ ଚାଲିଛି ଆମର ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଯେଉଁ ହେଡ୍ ଡିପାର୍ଟମେଣ୍ଟ, ବିଶ୍ୱବିଦ୍ୟାଳୟର ଯେ ହେଡ୍ ଏବେ ଦିଦି ଆରମ୍ଭ ହେଲେ, 6ଟା କ୍ୟାଟେଗୋରୀ ଆମର ପଳେଇଲେ ଦାଦିମାନଙ୍କର।
ଯୋଉ ଦାଦି ମାନେ କି ବ୍ରହ୍ମା ବାବାଙ୍କୁ ପୁରା ମାନେ ଦେଖିଛନ୍ତି ପୁରା, ବ୍ରହ୍ମା ବାବାଙ୍କ ସମୟରେ।
ବ୍ରହ୍ମା ବାବାଙ୍କ ସମୟରେ ବ୍ରହ୍ମା ବାବାଙ୍କଠୁ ପାଳନା ପାଇଛନ୍ତି। ମୋହିନୀ ଦିଦି ମଧ୍ୟ ବ୍ରହ୍ମାଙ୍କ ପାଖରୁ ପାଳନା ପାଇଛନ୍ତି, କିନ୍ତୁ ଏ ଦିଦି ତାଙ୍କ ପରେ ପରେ ଆସନ୍ତି। ସେମାନେ ଷ୍ଟାର୍ଟିଂରୁ ପାଳନା ପାଇଛନ୍ତି ବାବାଙ୍କ ସହିତ। ଛୋଟ ଛୋଟ ପିଲା ବାବା ସେମାନଙ୍କୁ କାଖେଇରି ଖୁଆଉଥିଲେ। ସେମିତି ଦାଦିମାନେ ସେ ଅବସ୍ଥାରେ ବାବାଙ୍କ ପାଖକୁ ପଳେଇ, ତାଙ୍କ ମା ମାନେ ତାଙ୍କୁ ଧରିକି ପଳେଇ ଆସିଲେ କାଖେଇକିରି।
ମାନେ ଏଇ ଦାଦି ମାନେ କେତେ ମହାନ, ମାନେ ବ୍ରହ୍ମା ବାବାଙ୍କୁ ନିଜ ଆଖିରେ ଦେଖିଛନ୍ତି ପୁରା।
ସେ ଦାଦିମାନେ କହିବେ ପରା, ବାବା ଆମକୁ ରାଜକୁମାର ରାଜକୁମାରୀ ପରି ପାଳନା ଦେଉଥିଲେ। ମାର୍କେଟରେ ଯେଉଁ ଫ୍ରୁଟ୍ସ ଆସିବ, ବାବା କହିବେ ମୋର ମାନେ ଚୈତନ୍ୟ ଠାକୁର ଯାହା ବି ଆସିବ ତାକୁ ଆଣିବ, ଫାଷ୍ଟ ମୁଁ ଚୈତନ୍ୟ ଠାକୁରମାନଙ୍କୁ ଖୁଆଇବି, ତାପରେ କିଏ ଖାଇବ। ପିଲାମାନଙ୍କୁ ସମସ୍ତଙ୍କ ପାଟିରେ ବାବା ଖୁଆଉଥିଲେ ଯୋଉଟା ଆସିବ। ମନେକର କିଏ କହିବ ମୁଁ ରସଗୋଲା ଖାଇ, ଗୁଲାବଜାମୁନ ଖାଇ, ମାନେ ଆମେ ତ ବାହାରୁ କାହା ହାତରୁ ଖାଇନି, ବାବାଙ୍କ ପାଖରେ ଭୋଗ ଲଗାହବ। ଯିଏ କରୁଛି ବାବା ତାକୁ ଡାଇରେକ୍ଟ ଡକେଇବେ, ତାକୁ ପାଖ ରଖିବେ, ତାକୁ କରେଇଲେ କହିବେ, ସମସ୍ତଙ୍କୁ ଶିଖେଇବେ, ନିଜେ କରିବେ, ପିଲାଙ୍କୁ ଖୁଆଇବେ। ଯିଏ ଯାହା ଚାହୁଁଥିଲେ ତାକୁ ବାବା କରିକି ଦେଉଥିଲେ। ଏମିତି କିଏ କିଏ ଭାଇମାନେ ବହୁତ ଧନୀ ଘର ଭାଇମାନେ ଯାଇଥିବେ, ସେମାନଙ୍କୁ ଖାଲି ଟଲି ଖାଇବାର ପସନ୍ଦ ଥିବ, ବାବା ତାଙ୍କୁ ଦିନ ସାରା ଟଲି ଡବା ଦେଇ ଦେଇଥିବେ, ଦିନ ସାରା ତୁମେ ଟଲି ଖାଉଥିବ। ବାବା ଏମିତି ସମସ୍ତଙ୍କୁ ପାଳନା ଦେଉଥିଲେ। ତେଣୁ ବାବା କ'ଣ କହୁଛନ୍ତି, ଏଇ ମଧୁବନର ହିରୋ ଆକ୍ଟର ଅଟନ୍ତି, ସର୍ବଦା ଜିରୋ ବାବାଙ୍କର ସ୍ମୃତିରେ ରହିଛନ୍ତି। ହିରୋ ଆକ୍ଟର କିଏ ହେବ? ଯିଏ ଜିରୋ ବାବାଙ୍କର ସ୍ମୃତି ରହିବ। ଦାଦିମାନେ ସବୁବେଳେ ବାବାଙ୍କ ୟାଦ ରହୁଛନ୍ତି, ସେଥିପାଇଁ ସେମାନେ ହିରୋ ଆକ୍ଟର, ଜିରୋ ସେ ହିରୋ। ଶରୀର ଯଦିଓ ଚାଲୁନାହିଁ, ଟିକେ ଧୀରେ ଧୀରେ ଚାଲୁଛି, କିନ୍ତୁ ସମସ୍ତଙ୍କର ସ୍ନେହ ଏବଂ ଆଶୀର୍ବାଦ ଚଲାଇ ଦେଉଛି। ଦାଦିମାନେ ବୟସ ହେଇଗଲେ, ଜାନକୀ ଦାଦି 104 ବର୍ଷ ଯାଏଁ ରହିଲେ, ପ୍ରକାଶମଣି ଦାଦି 93, ରତନ ମୋହିନୀ ଦାଦି 101।
ସମସ୍ତେ ସେଞ୍ଚୁରୀ।
ହଁ, ତ ଏତେ ବୟସ ଯେଉଁ ରହିଲେ, ଧୀରେ ଧୀରେ ଶରୀରଟା ତ ସାଥି ଦେଉନା, କିନ୍ତୁ ଲାଷ୍ଟ ମୋମେଣ୍ଟ ଯାଏ ଏମାନେ ସମସ୍ତେ ବାବାଙ୍କର ଜ୍ଞାନ ଷ୍ଟେଜ୍ ଉପରେ ଭାଷଣ ଦେଉଛନ୍ତି, ବାବାଙ୍କ ଜ୍ଞାନ କଥା କହୁଛନ୍ତି।
କେତେ ଶକ୍ତି ମାନେ ଏମାନଙ୍କ ପାଖରେ।
ହଁ, ତେଣୁ ବାବା କହୁଛନ୍ତି ଶରୀର ସିନା ଧୀରେ ଧୀରେ ଚାଲୁଛି, କିନ୍ତୁ ସମସ୍ତଙ୍କର ସ୍ନେହ ଆଶୀର୍ବାଦ ମାନଙ୍କୁ ଚଲାଉଛି। ସମସ୍ତ ଲାଷ୍ଟ ଷ୍ଟେଜ୍ରେ କ'ଣ ହ୍ୱିଲ୍ ଚେୟାରରେ ନେଇକିରି ଷ୍ଟେଜ୍ ପାଖକୁ ଯାଉଥିଲେ, କିନ୍ତୁ ବାବାଙ୍କର ଜ୍ଞାନ ମାତ୍ର ସମସ୍ତଙ୍କୁ ଶୁଣେଇ ଦେଉଥିଲେ। ବାବାଙ୍କର ଆଶୀର୍ବାଦ ତ ରହିଛି, କିନ୍ତୁ ସମସ୍ତଙ୍କର ଆଶୀର୍ବାଦ ମଧ୍ୟ ଅଛି। ତେଣୁ କିଏ ବି ଭାଇ ଭଉଣୀ ବ୍ରହ୍ମବାବା ଥିଲାବେଳେ ଆସିଲେ କେହି ମଧ୍ୟ ବାବାଙ୍କୁ ଛାଡ଼ିକି ଯିବାକୁ ଇଚ୍ଛା କରୁନଥିଲେ, କିନ୍ତୁ ବାବା ସମସ୍ତଙ୍କୁ ସେବା ଫିଲ୍ଡକୁ ଯାଅ, ଆସିଲ ମିଶିଲ, ଏଥର ସେବା ଫିଲ୍ଡକୁ ଯାଅ, କାହାକୁ ମଧ୍ୟ ବାବା ଅଟକୁନଥିଲେ। କାହିଁକି ନା ବାବା ଜାଣିଛନ୍ତି ସେବାରେ ଯେଉଁ ସନ୍ତୁଷ୍ଟତା ମିଳୁଛି, ଯେଉଁ ଖୁସି ମିଳୁଛି, ଏମାନେ ନିଜେ କରିକି ସେ ଅନୁଭବ କରନ୍ତୁ, କଲେ ହିଁ ସେମାନେ ନିଜେ ନିଜ ଭିତରେ ସେ ଶକ୍ତି ଭରିପାରିବେ। ସମସ୍ତେ ଦାଦିଙ୍କୁ ବହୁତ ସ୍ନେହ କରୁଛୁ ନା? ଦେଖ, ସମସ୍ତେ ଏକଥା କହୁଛନ୍ତି ଯେ ଆମକୁ ଦାଦିମାନେ ଦରକାର, ଦାଦିମାନେ ଦରକାର, ଦାଦିମାନେ ଦରକାର। ତେଣୁ ଦାଦିମାନଙ୍କର ବିଶେଷତା କ'ଣ? ଦାଦିମାନଙ୍କର ବିଶେଷତା ହେଲା ବାବାଙ୍କର ଶ୍ରୀମତ ଅନୁସାରେ ପ୍ରତ୍ୟେକ ପାଦ ଉଠାଇବା। ସମସ୍ତେ ଦାଦିମାନଙ୍କୁ ଚାହୁଁଛନ୍ତି।
ମାନେ ଦାଦି ଶରୀର ଛାଡ଼ି ମଧ୍ୟ ଅମର ହେଇ ଅଛନ୍ତି ସମସ୍ତଙ୍କ ପାଖରେ।
ନାଇଁ, ଦାଦି ଥିବା ସମୟରେ ଏଇଟା ମୁରଲୀ ନା, 19 ବର୍ଷ, 19।
ଏବେ ବି ମନେ ପକାଉଛନ୍ତି ଦାଦି ଦିଦି ମାନଙ୍କୁ?
ହଁ।
ବ୍ରହ୍ମା ବାବୁ ତ ଶିବ ବାବୁ ତ ସବୁବେଳେ ମନେ ପକାଉଛନ୍ତି।
ଏବେ ଆଶ୍ରମ ମଧୁବନ ଗଲେ କ'ଣ ଆମକୁ ଟିକେ ଖାଲି ଖାଲି ଲାଗୁଛି ନା? ଦାଦିମାନେ ଥିଲେ। ମୁଁ ଯେତେବେଳେ ଫାଷ୍ଟ ଯାଉଥିଲି, ପ୍ରକାଶମଣି ଦାଦି ପାଣ୍ଡବ ଭବନରେ ସାମ୍ନାରେ ବସିଥିବେ, ଯେଉଁମାନେ ହେଡ଼୍ କ'ଣ ସେମାନେ ରୁମ୍ ଭିତରେ ଥିବେ, ତାଙ୍କୁ କେତେ ହଜାର ଟଙ୍କା ଦେଲେ ମିଶାଉଥିବେ। ଅନ୍ୟ ଅନ୍ୟ ସବୁ ଜାଗା ଜାଗାରେ ସଂସ୍ଥାମାନଙ୍କରେ ମୁଁ ଜାଣିବାରେ 30,000, 20,000, ହଜାର ହଜାର ଦେଲେ ତାଙ୍କର ହେଡ଼୍କୁ ମିଶାଉଥିବେ।
ଆପଣ ଫ୍ରିଲି ମିଶି ପାରୁଥିବେ?
ନାଇଁ, ଅନ୍ୟ ସଂସ୍ଥାରେ, ଆମ ସଂସ୍ଥାର କଥା ଯେଉଁ ମୁଁ କହୁଛି, ପ୍ରକାଶମଣି ଦାଦି ବାହାରେ ଏକା ଚେୟାର ଗୋଟେ ପକେଇ ବସିଥିବେ, ଯିଏ ଆସିଲା ଗଲା ସମସ୍ତଙ୍କ ସହିତ ଦାଦି ଫ୍ରିରେ ମିଶି, ଯିଏ ତାଙ୍କ ପାଖରେ ରହି ଫଟୋ ଉଠେଇଲା, ମୁଁ ବି କେତେ ଫଟୋ ଉଠେଇଛି ଦାଦିଙ୍କ ସହିତ।
ଏମିତି? ପ୍ରକାଶମଣି?
ହଁ, ପ୍ରକାଶମଣି ଦାଦି ମେଇନ୍ ହେଡ୍ ଥିଲେ ଫାଷ୍ଟ, ଯେଉଁ ମମାଙ୍କ ପରେ ବାବାଙ୍କ ପରେ ଫାଷ୍ଟ ହେଡ୍ ଆମର ପ୍ରକାଶମଣି ଦାଦି। ଚେୟାର ଗୋଟେ ପକେଇକି ରୁମ୍ ସାମ୍ନାରେ ତାଙ୍କ ବସିଥିବେ। ଆଉ ସନ୍ଧ୍ୟା ହେଲେ ସେଠି କଲଚରାଲ ପ୍ରୋଗ୍ରାମ, ସବୁ ଭାଇ ଭଉଣୀମାନେ ଯେତେ ଜଣ ଥିବେ ଏକାଠି ଯେ କଲଚରାଲ ପ୍ରୋଗ୍ରାମ ଦାଦିଙ୍କ ଆଗରେ। ତାପରେ ଟଲି ଫଲି ସବୁ ଦେବେ। ବର୍ଷା ଦିନ ପଳେଇ ଆଇଲା, ମାନେ କ୍ଲାସ୍ କରୁଥିବେ, ଯଦି ବର୍ଷା ପଡ଼ିଲା ଦାଦି କହିବେ ବର୍ଷା ହେଲାଣି, ଥଣ୍ଡା ପାଗ, ଏଥର ଗରମ ଗରମ ପାକୁଡ଼ି ହାଲୁଆ ଦରକାର। ମାନେ ସଙ୍ଗେ ସଙ୍ଗେ ଭଣ୍ଡାରୀ ଆମର କ୍ଲାସ୍ ସରିଲା ବେଳୁ ହାଲୁଆ ପାକୁଡ଼ି ପଳେଇ ଆସିଥିବ। ଏମିତି ଦାଦିମାନଙ୍କର ବିଶେଷତା କ'ଣ ଥିଲା? କାରଣ ସେମାନେ ଶ୍ରୀମତ ଅନୁସାରେ ପ୍ରତ୍ୟେକ ପାଦ ଉଠାଉଥିଲେ, ପ୍ରତ୍ୟେକ କାର୍ଯ୍ୟ ଶ୍ରୀମତ ଅନୁସାରେ କରୁଥିଲେ। ସେଥିପାଇଁ ଦାଦିମାନଙ୍କୁ ସମସ୍ତେ ଦରକାର ବୋଲି କହୁଛନ୍ତି। ନିଜର ମନକୁ ମଧ୍ୟ ସେବାରେ ସମର୍ପଣ କରିବା। ତୁମେମାନେ ମଧ୍ୟ ଏଭଳି କରୁଛ ନା? ନିଜର ମନକୁ ସମର୍ପଣ କର। ବାପଦାଦା ଦେଖିଛନ୍ତି ମନ ବଡ଼ କମାଲ କରି ଦେଖାଉଛି। ଜାଣିଛ କେଉଁ କମାଲ କରୁଛି? ଚଞ୍ଚଳତା କରୁଛି। ବାବା କହିଲେ ଦାଦିମାନେ ଏମିତି କରୁଥିଲେ, ତମମାନେ କ'ଣ କରୁଛ? ତମ ମନ ବଡ଼ କମାଲ କରୁଛି, ତମ ମନ ତ ବଡ଼ ଚଞ୍ଚଳ କରୁଛି। ତୁମର ମନ ଏକାଗ୍ର ହେଇଯାଅ।
ଯେପରି ପତାକାକୁ ଉପରକୁ କରୁଛ ନା, ସେହିପରି ମନର ପତାକା ହେଲେ ଶିବ ବାବା। ମନ ଶିବ ବାବାଙ୍କ ଠାରେ ଏକାଗ୍ର ହେଇଯାଅ। ପତାକାଟା ଯେମିତି ଉପରେ ଉଡ଼ୁଛି ଏକାଗ୍ରରେ, ସେମିତି ମନର ପତାକା ସବୁବେଳେ ବାବା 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 କରିଥାଉ। ଆସୁଛି ସେଇ ସମୟ ମଧ୍ୟ ପାଖେଇ ଆସୁଛି। କେବେ କେବେ ବାପଦାଦା ପିଲାମାନଙ୍କର ବହୁତ ଭଲ ଭଲ ସଂକଳ୍ପ ମଧ୍ୟ ଶୁଣୁଛନ୍ତି। ସମସ୍ତଙ୍କର ଲକ୍ଷ୍ୟ ମଧ୍ୟ ବହୁତ ଭଲ ଅଟେ। ଆଚ୍ଛା ଦେଖ, ଏଇ ହୋଲ୍ର ସଭା କେତେ ସୁନ୍ଦର ଦେଖାଯାଉଛି, ମାଳା ଭଳି ଲାଗୁଛି ନା? ଏବଂ ମାଳା ଭିତରେ ଦାନା ଗୁଡ଼ିକ ସବୁ ବସିଛନ୍ତି। ସବୁ ଭାଇ ଭଉଣୀମାନଙ୍କର ମିଳନକୁ ବାବା କହୁଛନ୍ତି ଗୋଟେ ବଡ଼ ମାଳା, ଆଉ ଜଣେ ଜଣେ ଆତ୍ମା ଗୋଟେ ଗୋଟେ ତା ଭିତରେ ଦାନା। ଦେଖ କେତେ ସୁନ୍ଦର ଲାଗୁଛି, ଶୋଭା ପାଉଛି। ଆଜିର ବରଦାନ, ଶାନ୍ତିର ଶକ୍ତି ଦ୍ୱାରା ଗୋଟିଏ ସେକେଣ୍ଡରେ ମୁକ୍ତି ଏବଂ ଜୀବନ ମୁକ୍ତିର ଅନୁଭବ କରାଉଥିବା ବିଶେଷ ଆତ୍ମା ହୁଅ। ବିଶେଷ ଆତ୍ମାମାନଙ୍କର ଶେଷ ବିଶେଷତା ହେଲା ସେମାନେ ଗୋଟିଏ ସେକେଣ୍ଡ ଭିତରେ କୌଣସି ବି ଆତ୍ମାକୁ ମୁକ୍ତି ଏବଂ ଜୀବନ ମୁକ୍ତିର ଅନୁଭବ କରାଇଦେବେ। ଜଣେ ବିଶେଷ ଆତ୍ମା ଗୋଟେ ସେକେଣ୍ଡରେ ମୁକ୍ତି ଜୀବନ ମୁକ୍ତିର ଅନୁଭବ କରିଦେବେ। କେବଳ ରାସ୍ତା ବତେଇବେ ନାହିଁ, କିନ୍ତୁ ଗୋଟିଏ ସେକେଣ୍ଡରେ ଶାନ୍ତିର ବା ଅତୀନ୍ଦ୍ରିୟ ସୁଖର ଅନୁଭବ ମଧ୍ୟ କରାଇଦେବେ। ତେବେ ଜୀବନ ମୁକ୍ତିର ଅନୁଭବ ହେଲା ସୁଖ ଏବଂ ମୁକ୍ତିର ଅନୁଭବ ହେଲା ଶାନ୍ତି। ତେଣୁ ଯେଉଁମାନେ ବି ତୁମ ସମ୍ମୁଖକୁ ଆସୁଛନ୍ତି, ସେମାନେ ଗୋଟିଏ ସେକେଣ୍ଡରେ ଏହାର ଅନୁଭବ କରନ୍ତୁ। ଯେତେବେଳେ ତୁମମାନଙ୍କର ପୁରୁଷାର୍ଥର ବେଗ ଏଇଭଳି ହୋଇଯିବ, ସେତେବେଳେ ଯାଇ ବିଜ୍ଞାନ ଉପରେ ଶାନ୍ତିର ଶକ୍ତିର ବିଜୟକୁ ଦେଖି ସମସ୍ତଙ୍କ ମୁଖରୁ ବାହା ବାହା ଶବ୍ଦ ବାହାରିବ ଏବଂ ପ୍ରତ୍ୟକ୍ଷତାର ଦୃଶ୍ୟ ସମ୍ମୁଖକୁ ଆସିବ। ଆମ ଦ୍ୱାରା ଯେତେବେଳେ ସମସ୍ତଙ୍କୁ ଶାନ୍ତି ଆଉ ଶକ୍ତିର ଅନୁଭବ ହେବ, ସୁଖର ଅନୁଭବ ହେବ, ସେତେବେଳେ ବିଜ୍ଞାନ ଉପରେ ଆମେ ବିଜୟ ପ୍ରାପ୍ତ କରିପାରିବା। ସମସ୍ତ ମୁଖରୁ ବାହା ବାହା ବାହାରିବ ଆଉ ପ୍ରତ୍ୟକ୍ଷତାର ଦୃଶ୍ୟ ସମ୍ମୁଖକୁ ଆସିବ, ବାବା ପ୍ରତ୍ୟକ୍ଷ ହେବେ। ଯେମିତି 14 ବର୍ଷ ତପସ୍ୟା କଲେ, ଉପରେ ନିଜକୁ ସ୍ୱାହା କରିଦିଅ। ବାବା ନିର୍ଦ୍ଦେଶ ଦେଲେ ଜି ବାବା କହିବା ଆଉ କରିବା, ଏପରି ସଚ୍ଚା ପତଙ୍ଗ ହୁଅ। ଅବ୍ୟକ୍ତ ଇଶାରା, ସଂକଳ୍ପର ଶକ୍ତିକୁ ଜମା କରି ଶ୍ରେଷ୍ଠ ସେବାର ନିମିତ୍ତ ହୁଅ। ଏବେ ଯେପରି ବାଣୀ ଦ୍ୱାରା ଆଦେଶ ନିର୍ଦ୍ଦେଶ ଦେବାକୁ ପଡ଼ୁଛି, ସେହିପରି ଶ୍ରେଷ୍ଠ ସଂକଳ୍ପ ଦ୍ୱାରା ମଧ୍ୟ ସାରା କାରବାର ଚାଲିପାରିବ। ବିଜ୍ଞାନର ଶକ୍ତିବାଲା ପୃଥିବୀଠାରୁ ନେଇ ଉପର ମହାକାଶ ପର୍ଯ୍ୟନ୍ତ ମଧ୍ୟ ନିର୍ଦ୍ଦେଶ ଗ୍ରହଣ କରିପାରୁଛନ୍ତି। ତେବେ କ'ଣ ତୁମେମାନେ ନିଜର ଶ୍ରେଷ୍ଠ ସଂକଳ୍ପର ଶକ୍ତି ଦ୍ୱାରା ସାରା କାରବାର ଚଳାଇ ପାରିବ ନାହିଁ? ବାବା କହିଲେ ମୁଖରେ କହିକି ଡାଇରେକ୍ସନ୍ ଦେଇକି ଯେମିତି କରୁଛ, ସଂକଳ୍ପ ଦ୍ୱାରା ଏବେ କରାଅ। ବାବା କହିଲେ ଯେମିତି ସ୍ପେସ୍କୁ ଯାଉଛନ୍ତି ବା ହେଲିକପ୍ଟର ଏରୋପ୍ଲେନ୍ରେ ଯାଉଛନ୍ତି, ମାନେ ଆକାଶ ମାର୍ଗରେ ଏରୋପ୍ଲେନ୍ କେମିତି ଚଲାଉଛନ୍ତି? ତଳୁ ନିର୍ଦ୍ଦେଶ ଯାଉଛି ନା, ତା ଅନୁସାରେ ସେମାନେ ଚଲାଉଛନ୍ତି ନା। ବାବା କହିଲେ ସେମାନେ ସ୍ପେସ୍ରେ ଯାଇକରି ତଳୁ ଯଦି ସେମାନଙ୍କୁ କଣ୍ଟ୍ରୋଲ କରିହେଉଛି, ତ ଆମେ କାହିଁକି କରିପାରିବାନି? ସଂକଳ୍ପ ଶକ୍ତି ଦ୍ୱାରା ସାରା କାରବାର କାହିଁକି ଚଲେଇ ପାରିବାନି? ଯେପରି ବାଣୀ ଦ୍ୱାରା ନିଜର କଥାକୁ ସ୍ପଷ୍ଟ କରୁଛ, ସେହିପରି ଆଗକୁ ଗଲେ ସଂକଳ୍ପ ଦ୍ୱାରା ସାରା କାରବାର ଚାଲିବ। ଏଥିପାଇଁ ଶ୍ରେଷ୍ଠ ସଂକଳ୍ପର ଷ୍ଟକ୍ ଜମା କର। ଏବେ ଯେମିତି ବାଣୀ ଦ୍ୱାରା ସବୁ କାରବାର ଚାଲିଛି, ଆଗକୁ ସଂକଳ୍ପ ଦ୍ୱାରା ସବୁ କାରବାର ହେବ। ସେଥିପାଇଁ ଏବେ ସଂକଳ୍ପର ଷ୍ଟକ୍ ଜମା କର। ଶ୍ରେଷ୍ଠ ସଂକଳ୍ପ କରିବାର ଯଦି ଅଭ୍ୟାସ ଥିବ, ତାହେଲେ ସଂକଳ୍ପ ଦ୍ୱାରା ଆମେ ସବୁ କାମ କରିପାରିବା। ଯେମିତି ସେ ଭାଇ ଗଲେ, ବାବା ଟିକେ ମୋତେ ଦେଖୁନ, ମୋତେ ଟିକେ ଆଗକୁ ଡାକୁନ, ମୁଁ କେତେ ପଛରେ ଅଛି। ସଙ୍ଗେ ସଙ୍ଗେ ବାବା ଉତ୍ତର ଦେଇଦେଲେ, ବଚ୍ଚେ ତୁମ ମେରେ ଦିଲ ମେ ହୋ। ଦିଲ ମେ ହୋ ମାନେ ପାସ୍ ମେ ହୋ। କହୁ କହୁ ସେ ଭାଇ ସିଧା ଉଠି ନିଜେ ନିଜେ ପଳେଇଲେ ଆଗକୁ ଯାଇ ବାବାଙ୍କ ପାଖକୁ।
କେତେ ସ୍ନେହ ମାନେ ଥିଲା ବାବାଙ୍କର, ନାଇଁ?
ବାବାଙ୍କର ପିଲାମାନଙ୍କ ସହିତ ସ୍ନେହ, ପିଲାମାନଙ୍କର ବାବାଙ୍କ ସହିତ ସ୍ନେହ। ଇଏ ହେବ କେତେବେଳେ? ସମ୍ପୂର୍ଣ୍ଣ ପବିତ୍ରତା ଦ୍ୱାରା। ଆଚ୍ଛା, ଓମ୍ ଶାନ୍ତି।